କେତେ ପଢ଼ିଛଠୁ ଅଧିକା ମ୍ୟାଟର କରେ ତମେ କେତେ ଲେଖିକି ଆସିଛ। ନା, ଏଇ ଯେଉଁ ହୋମ୍ ସାଇନ୍ସର ଅପସନାଲ୍ ନିମନ୍ତେ ମାର୍କେଟରେ ଯେତେ ସବୁ ବୁକ୍ସ ଏକା ଆଭେଲେବଲ୍ ଅଛି, ଇଭେନ୍ କମ୍ପାଇଲେସନ୍ସ ଏକା ଆଭେଲେବଲ୍ ଅଛି, ତାକୁ ଯଦି ତମେ ପ୍ରାକ୍ଟିକାଲି ଦେଖିବ, they are not exam relevant. ସେମାନେ ଏକ୍ଜାମ୍ ଏଫେକ୍ଟିଭ୍ ନୁହେଁ। ଗୋଟେ ଗୋଟେ ବୁକ୍ସରେ କିଛି ହିଁ ନାହିଁ, ଏକ୍ସଟେନ୍ସିଭ୍ ରାଇଟିଂ ଅଛି। ଗୋଟେ ଗୋଟେ ବୁକ୍ରେ ହାଇଲି ଡିଟେଲିଂ ଅଛି। ଏଟା ଜିଏସ୍ ସବଜେକ୍ଟ ନୁହେଁ ଯେ ଆମେ ଏଠି ଡିଟେଲିଂ କରିପାରିବା। ଏଠି ଦରକାର ଆମକୁ ଡାଇମେନସନ୍ସ ସର୍ଟ ଆମାଉଣ୍ଟ ଅଫ୍ ଟାଇମ୍ରେ। ଆଗ କାଳେ ଏକ୍ଜାମ୍ ଅଲଗା ଥିଲା, 60 ମାର୍କର ବଡ଼ ବଡ଼ କ୍ୱେଶ୍ଚିନ୍ ପଡ଼ୁଥିଲା। ଏବେ ବହୁତ ହି ପ୍ରେସାଇଜଲି ଆମକୁ ରାଇଟିଂ କରିବାର ଅଛି। ଗୋଟେ ଜିନିଷ ଏଠି ଧ୍ୟାନ ଦିଅ, ଅପସନାଲରେ ଭାବିକି ସେଇଠି ଡେକୋରେଟ୍ କରିକି ସେଇଠି ଆନ୍ସର କନଷ୍ଟ୍ରକ୍ଟ କରିବାର ତମ ପାଖରେ ସେତିକି ଟାଇମ୍ର ଲକ୍ଜରୀ ନାହିଁ। ଯଦି ଆମେ କ୍ୱେଶ୍ଚିନ୍ର ଡିମାଣ୍ଡ ହିଁ ସାଟିସ୍ଫାଏ କରିପାରୁନୁ, ତାହେଲେ ମାର୍କଟା ମିଳିବ କେଉଁଠୁ? Hello and welcome to Odisha Preps. Home science optional ଉପରେ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏହା ମୁଁ ଆନାଉନ୍ସ କରିବାକୁ ଚାହେଁ, I am very excited to announce that Odisha Preps launch କରିଛି ହୋମ୍ ସାଇନ୍ସର ଅପସନାଲ୍ 2026ର ବ୍ୟାଚ୍ 1। ଯଦି ଆପଣ OPSC, OCSରେ ହୋମ୍ ସାଇନ୍ସ ଅପସନାଲ୍ ରଖିବାକୁ ଚାହୁଁଛନ୍ତି କି ଅବା ହୋମ୍ ସାଇନ୍ସ ନିମନ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଭାବୁଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଏଠି ଏସେନ୍ସିଆଲ। ତ ବେସିକାଲି ଏଇ ଯେଉଁ ପର୍ଟିକୁଲାର ଭିଡ଼ିଓଟା ଯେଉଁଟା ତମେ ଦେଖୁଛ, ସେଇଟା ହେଉଛି ହୋମ୍ ସାଇନ୍ସର କୋର୍ସ ଡିଟେଲ୍ସ ଭିଡ଼ିଓ, ମାନେ ଏଇ ବ୍ୟାଚ୍ରେ କ'ଣ କ'ଣ ରହିବ ତାର ଇନ୍ ଡିଟେଲ୍ ଏକ୍ସପ୍ଲେନେସନ୍। ତା ବୋଲି ଏହା ନୁହେଁ କି ଯେଉଁମାନେ କେବଳ ବ୍ୟାଚ୍ ନେବେ ତାଙ୍କ ପାଇଁ ହିଁ ଏଇ ଭିଡ଼ିଓଟା, ସେମିତି କିଛି ନୁହେଁ। ଯଦି ତମେମାନେ ସେଲ୍ଫ ପ୍ରିପାରେସନ୍ ବି କରୁଛ, ତାହେଲେ ବି ଏଇ ଭିଡ଼ିଓଟା ପୁରା ଷ୍ଟାର୍ଟରୁ ନେଇକି ଏଣ୍ଡ ଯାକେ ଏଠି ଦେଖ, କାରଣ ଆମର ଏଇ ଫ୍ଲାଗସିପ୍ ବ୍ୟାଚ୍ରେ କ'ଣ ରହିବ, କେମିତି ପ୍ରିପାରେସନ୍ ହେବ, କାହିଁକି କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଭଲ ଭାବରେ ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନେସନ୍ କରିଛି। ତ ତମେ ଯଦି ସେଲ୍ଫ ପ୍ରିପାରେସନ୍ ବି କରୁଛ, ଏଇଟା ଗୋଟେ ବେଞ୍ଚମାର୍କ ହିସାବରେ ତମେ ନେଇକି ନିଜର ପ୍ରିପାରେସନ୍କୁ ଏଠି ଇଭାଲୁଏଟ୍ କରିପାରିବ। ଏଇ ଭିଡ଼ିଓଟା କେବଳ ପ୍ରସ୍ପେକ୍ଟସ୍ ଭିଡ଼ିଓ କି କୋର୍ସ ଡିଟେଲ୍ସ ଭିଡ଼ିଓ ବି ନୁହେଁ। ଏଥିରେ ଆମେ କିଛିଟା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଯେଉଁଟା ହୋମ୍ ସାଇନ୍ସ ଅପସନାଲ୍ ପିଲାମାନେ ଫେସ୍ କରନ୍ତି, ଆଉ ଯେଉଁ ଗୋଟେ ରିସେଣ୍ଟଲି କମ୍ପ୍ଲେନ୍ ରହିଛି ଯେ ହୋମ୍ ସାଇନ୍ସରେ ମାର୍କ ମିଳୁନାହିଁ, ସେଇଟା କାହିଁକି ମିଳୁନାହିଁ ଆଉ ତାକୁ କେମିତି ଆମେ ଟ୍ୟାକେଲ୍ କରିପାରିବା, ସେହି ବିଷୟରେ ଇନ୍ ଡିଟେଲ୍ ଆମେ ଏଠି ଡିସ୍କସନ୍ ବି କରିଛୁ। So let's start the video. First of all, ଯେଉଁମାନେ ଏକ ଭଲ କୋର୍ସ କି ହୋମ୍ ସାଇନ୍ସ ଅପସନାଲ୍ ନେବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ଏଇଟା ମୁଁ କହିବାକୁ ଚାହେଁ ଯେ ଆମର ଏଇ ହୋମ୍ ସାଇନ୍ସ ଯେଉଁ ଅପସନାଲ୍ କୋର୍ସର ବ୍ୟାଚ୍ ଲଞ୍ଚ ହେଇଛି, ସେଥିରେ ତୁମକୁ କ'ଣ ମିଳିବ? ସେଥିରେ ତୁମକୁ ଗୋଟେ one stop solution, home science ପାଇଁ ଯାହା କିଛି ବି ରିକ୍ୱାରମେଣ୍ଟ, ଯାହା କିଛି ବି ତୁମକୁ ଅପସନାଲ୍ ଆନ୍ସର୍ ରାଇଟିଂ, ଗୋଟେ ଭଲ answer writing, high scoring answer writing ପାଇଁ ରିକ୍ୱାରମେଣ୍ଟ, A to Z ଯାହା କିଛି ବି ରିକ୍ୱାରମେଣ୍ଟ ଅଛି, ସବୁ ଏଇ ଗୋଟେ କୋର୍ସରେ କଭର ହେଇଛି, ଯେଉଁଟାକି ଏଇ କୋର୍ସକୁ ବନାଏ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍। କ'ଣ କ'ଣ ଏକ୍ଜାକ୍ଟଲି କଭର ହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ତ କମ୍ପ୍ଲିଟ୍ କୋର୍ସ କଭରେଜ ହେଇଛି। ସିଲାବସ୍ର ୱାର୍ଡ ବାଇ ୱାର୍ଡ ଯାହା ଲେଖା ହେଇଛି, ସବୁ ଏଇ କୋର୍ସରେ କଭର ଏଠି ହେଇଛି। ତା ସହିତ ଡିଟେଲରେ ଭିଡ଼ିଓ ଲେକ୍ଚର୍ସ, ପ୍ରତ୍ୟେକଟା ଟପିକ୍ ଉପରେ ଭିଡ଼ିଓ ଲେକ୍ଚର୍ସ ଅଛି, ଏକ୍ସପ୍ଲେନେସନ୍ ଅଛି, ହାଇ ୟିଲ୍ଡିଂ ନୋଟ୍ସ ଅଛି। ଏ ନୋଟ୍ସ ଗୁଗଲର କମ୍ପାଇଲେସନ୍ ନୁହେଁ, ଏଇଟା high yielding exam relevant notes, ଆଗକୁ ମୁଁ ସେଇଟା କହିବି। ଲାଇଭ୍ ଆନ୍ସର୍ ରାଇଟିଂ ଟ୍ରେନିଂ ହେଉଛି, ଯେମିତି ତମେ ଦେଖିଥିବ ହାଇଲାଇଟ୍ସରେ, କ'ଣ ପଢ଼ିଛଠୁ ଇମ୍ପୋର୍ଟାଣ୍ଟ ହେଉଛି କେମିତି ତମେ ସେଟାକୁ ଲେଖିଛ। ତ ପ୍ରପର ଏଠି ହ୍ୟାଣ୍ଡ ହୋଲ୍ଡିଂ ହେଇକି ଟ୍ରେନିଂ ହେଉଛି, କେଉଁଟା ଲେଖିବା ଦରକାର, କ୍ୱେଶ୍ଚିନ୍ କ'ଣ ଡିମାଣ୍ଡ କରୁଛି, ଆନ୍ସର୍ କେମିତି ଲେଖିବ, କେଉଁ ଲାଙ୍ଗୁଏଜରେ ଲେଖିବ, କେଉଁ ଫ୍ଲୋରେ ଲେଖିବ। ଓକେ, ଜିଏସ୍ ଠୁ ଏଇଟା କେମିତି ଡିଫରେଣ୍ଟ, କାହିଁକିନା ସମସ୍ତେ ୟୁପିଏସ୍ସିର ଆନ୍ସର୍ ରାଇଟିଂ ଭାବିକି ଏଇଟା ପୁରା ପଏଣ୍ଟ ପଏଣ୍ଟ କରିକି ଛୋଟରେ ଦେଉଛନ୍ତି। ସେମିତି ଏଠି ଚାଲେନି। ହୋମ୍ ସାଇନ୍ସର ପେପର ଯିଏ ଚେକ୍ କରେ, ସେ ଗୋଟେ ସେଟ୍ ପ୍ୟାଟର୍ନରେ ଥାନ୍ତି। ସେମାନେ କେବଳ ହୋମ୍ ସାଇନ୍ସ ପେପରରେ ହିଁ ତାଙ୍କ ଏକ୍ସପିରିଏନ୍ସ, ତ ତାର ଲାଙ୍ଗୁଏଜ ଏଠି ଅଲଗା ଥାଏ। ଆମେ ଜିଏସ୍ର ଜିନିଷଟାକୁ ଉଠେଇକି ଏଠି ପକେଇ ପାରିବା ନାହିଁ, ସେଥିପାଇଁ ତ ମାର୍କ ମିଳୁନି। ତା ସହିତ ଆମେ ଏଠି ମଡେଲ ଆନ୍ସର୍ସ ଦେଖିବା, ଗୋଟେ କ୍ୱେଶ୍ଚିନ୍ ତାକୁ କେମିତି ଆମେ ସେଟାକୁ ବ୍ରେକ୍ଡାଉନ୍ କରିବା, କମ୍ ଆମାଉଣ୍ଟ ଅଫ୍ ଟାଇମ୍ରେ କେମିତି ତାକୁ ରିପ୍ରେଜେଣ୍ଟେସନ୍ କରିବା, ସେଇଟା ବି ଦେଖିବା। ସେକ୍ସନାଲ ଟେଷ୍ଟ ହୁଏ ଏଠି, ଆନ୍ସର ଇଭାଲୁଏସନ୍ ଆଉ ଫିଡ଼ବ୍ୟାକ୍ ତୁମକୁ ମିଳିବ। ଫୁଲ୍ ଲେନ୍ଥ ଟେଷ୍ଟ ଗୋଟେ ମିଳିବ, ଯେମିତି ଏକ୍ଜାମ୍ର ପୁରା ସିମୁଲେସନ୍ ଯେମିତି ତୁମେ କରିପାରିବ, ଯେମିତି ପୁରା ପ୍ରପର ଏକ୍ଜାମ୍ର ଟାଇମ୍ ମ୍ୟାନେଜମେଣ୍ଟ ତୁମେ ଶିଖିପାରିବ। ତ ଫୁଲ୍ ଲେନ୍ଥ ଟେଷ୍ଟ, ତାର ବି ଆନ୍ସର ଫିଡ଼ବ୍ୟାକ୍ ଆଉ ଇଭାଲୁଏସନ୍ କେମିତି ତୁମେ ଇମ୍ପ୍ରୁଭ୍ କରାଯାଇପାରିବ, ସେଗୁଡ଼ା ମିଳିବ। ତା ସହିତ the most important thing, mentorship. Mentorship ତୁମର ସିଡ୍ୟୁଲ୍ ହିସାବରେ, ଓକେ, ଏଭ୍ରି ୱିକ୍, ଇନିସିଆଲ ଡେଜ୍ରେ ଏଭ୍ରି ୱିକ୍ ଥାଏ, ତାପରେ ଟିକେ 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 ଗ୍ୟାପ୍ରେ ନେଇକି ପୁରା ପ୍ରପର ସିଡ୍ୟୁଲ୍ ତୁମର ଅପଲୋଡ଼ ହେବ, ସେଇ ହିସାବରେ ତୁମ ମେଣ୍ଟରସିପ୍ ମିଳିବ। ଆଉ ମେଣ୍ଟରସିପ୍ର ଭ୍ୟାଲ୍ୟୁ ଓପିଏସ୍ସିର କୋର୍ସ ପାଇଁ ବହୁତ ରହିଛି, କାହିଁକିନା ଏଠି ଡାଇଭର୍ସ ଫିଲ୍ଡରୁ ଆମେ ଆସିଥାଉ। କେଉଁମାନେ ଆର୍ଟ୍ସ ନେଇଥାନ୍ତି, କେଉଁମାନେ ସାଇନ୍ସ ନେଇଥାନ୍ତି, ସମସ୍ତଙ୍କୁ OPSC ଷ୍ଟାଇଲରେ ଟ୍ରେନ୍ କରିବା ଏଇଟା ହେଉଛି ଏଠି ଇମ୍ପୋର୍ଟାଣ୍ଟ ରହିଥାଏ। ତ ମେଣ୍ଟରସିପ୍ର ଭ୍ୟାଲ୍ୟୁ ଏଠି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଏଇ ସବୁ ଜିନିଷ ତୁମକୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଠି ମିଳିବ। ତ ଏଇଟା ଆମ ଆପ୍ର କିଛିଟା ସ୍କ୍ରିନଶଟ୍ସ। ଏଠି ତୁମକୁ lecture notes, live answer writing session, PYQ ମିଳିବ, ଡାଉଟ୍ ସଲଭିଂ, ଯାହା କ୍ୱେଶ୍ଚିନ୍ ପଚାରିଛ। ତାପରେ ପୁରା ୱେଲ୍ ସେଗ୍ରିଗେଟେଡ୍ ପେପର 1, ପେପର 1ର section B, A, paper 2, paper 2ର section A, section B, answer enrichment file, କେମିତି ତମେ ଡେଟା ଲେଖିପାରିବ, କେମିତି ତମେ କୋଟେସନ୍ସ ଦେଇକି ତମେ ଷ୍ଟାର୍ଟ କରିପାରିବ। ତ ଏଇଗୁଡ଼ା ସବୁ ଇନ୍ ଡିଟେଲ୍ ତମକୁ ଗୋଟିଏ ଜାଗାରେ ମିଳିବ। ୱାନ୍ସ ସେ କୋର୍ସ ଏନରୋଲ୍ ହେଲା ମାନେ ତମକୁ ଆଉ ବାହାର ଟେନସନ୍ କିଛି ନାହିଁ। ଯାହା ରିସର୍ଚ୍ଚ, ଯାହା ଏନରିଚମେଣ୍ଟ ଅଛି, ସେଇଟା ଆମ ଦାୟିତ୍ୱ। Just you have to cover the syllabus. Syllabus cover କରିବ, ନୋଟ୍ସକୁ ଭଲ ଭାବରେ ରିଭାଇଜ୍ କରିବ, ଟେଷ୍ଟ ଦେବ, ଇଭାଲୁଏଟେଡ୍ ଜିନିଷଟାକୁ ଇନକର୍ପୋରେଟ୍ କରିବ, ଆଉ ଥରେ FLT ଦେବ, ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ଏଠି କରିବ। ଅଲରେଡ଼ି GS ବହୁତ ଓଭରୱେଲମିଂ, ଗୋଟେ ଅପସନାଲ ପ୍ରତି ଆହୁ ତମେ ଓଭରୱେଲମିଂ ନ ହୁଅ, ସେଇଥିପାଇଁ ଗୋଟିଏ ଜାଗାରେ ଇଚ୍ ଆଣ୍ଡ ଏଭ୍ରି ରିକ୍ୱାରମେଣ୍ଟକୁ ଆମେ କ୍ଲବ୍ କରିକି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ତୁମକୁ ଏଠି ପ୍ରୋଭାଇଡ଼ କରୁଛୁ। ତ ମେଜରିଟି ପ୍ରୋବ୍ଲେମ୍ ଆଉ ସଲ୍ୟୁସନକୁ ଯିବା ପୂର୍ବରୁ ଆମେ ଥରଟେ ଆଉ ଥରେ ଡିସ୍କସନ୍ କରିଦେବା, କାହିଁକିନା ତମେ ଅପସନାଲକୁ ଯଦି ଚୁଜ୍ କରୁଛ, କିଛି ଭାବିଚିନ୍ତି ଚୁଜ୍ କରୁଛ, କି ବା ଯେଉଁମାନେ ଏବେ କନଫ୍ୟୁଜ୍ଡ ଅଛନ୍ତି କ'ଣଟା ନେବା ଦରକାର, କ'ଣଟା ରଖିବା ଦରକାର। ହୋମ୍ ସାଇନ୍ସ ରିୱାର୍ଡ଼ିଂ ଅପସନାଲ କାହିଁକି, ଏଇଟା ହେଉଛି ଗୋଟେ ଛୋଟ ତାର ପ୍ରେଜେଣ୍ଟେସନ୍। ହୋମ୍ ସାଇନ୍ସ ରିୱାର୍ଡ଼ିଂ ଅପସନାଲ କାହିଁକି? Because home science optional ହେଉଛି ହାଇଲି ସ୍କୋରିଂ ଅପସନାଲ ହେଲା। OPSC ତାର ସ୍କୋରିଂ ପ୍ୟାଟର୍ନରେ ଯେତେ ଯାହା ବି କରୁ, ପାଷ୍ଟ 7 ଟୁ 8 ଇୟର୍ସ ତମେ ଟ୍ରେଣ୍ଡ ଏଠି ନେଇକି ଆସିବ କି ଅବା ତାଠୁ ବି ପୁରୁଣା ଟ୍ରେଣ୍ଡ ଏଠି ନେଇକି ଆସିବ, ଟପ୍ ମୋଷ୍ଟ ଯେଉଁ ସ୍କୋରିଂ ଅପସନାଲ ରହୁଛି, ଟପ୍ 5 ଆଉ 6 ଭିତରେ ସଦାବେଳେ ତମେ ହୋମ୍ ସାଇନ୍ସ ଏଠି ପାଇବ। ସେଇଟା ତାପରେ OPSCର ମାର୍କିଂ ଟ୍ରେଣ୍ଡ ଉପରେ ସେଇଟା ଡିପେଣ୍ଡ କରେ, ସେ କେଉଁ ବର୍ଷ କେଉଁ ଅପସନାଲଟାକୁ ପୁରା ଟେକି ଦେଉଛି ଆଉ ସମସ୍ତଙ୍କୁ ବୁଚର କରିଦେଉଛି। ବଟ୍ ହୋମ୍ ସାଇନ୍ସ ଅପସନାଲ ସଦାବେଳେ ସ୍କୋରିଂ ଥିଲା, ଆଉ ହୋମ୍ ସାଇନ୍ସ ଅପସନାଲ ଯେତେ ତାକୁ ଇଏ କରୁ, ସେ ଗୋଟେ significant scoring, top 5 to 6 optional ଭିତରେ ସେଇଠି ସ୍କୋରିଂ ଅପସନାଲ ଏଠି ରହିଛି। ସେମିତି ଦେଖିବାକୁ ଗଲେ ଯଦି ଆମେ କମ୍ପ୍ଲେନ୍ କରିବାକୁ ଯିବୁ ଯେ ହୋମ୍ ସାଇନ୍ସରେ ମାର୍କ ମିଳୁନି, ସେମିତି ତ ଦେଖିବାକୁ ଗଲେ ସୋସିଓଲୋଜିରେ ବି ତ ମାର୍କ ମିଳୁନି। ଇନଫ୍ୟାକ୍ଟ ସୋସିଓଲୋଜିରେ ତାଠୁ ବି କମ୍ ମାର୍କ ମିଳୁଛି। ସେମିତି ଦେଖିବାକୁ ଗଲେ ଜୋଗ୍ରାଫି ତ ମାସ୍ ବୁଚର ହେଉଛି ଏଠି। ଜୋଗ୍ରାଫି ଯେଉଁମାନେ ନେଉଛନ୍ତି, ସେମାନେ ଲିଟରାଲି ଯାହା ବି ଲେଖୁଛନ୍ତି, ଜଣେ ଟପର ଜୋଗ୍ରାଫି ପେପର 2ରେ ଏଠି ଫେଲ୍ ହେଇଯାଉଛନ୍ତି। ଲାଷ୍ଟ 2 ଇୟର୍ସରେ ଏମିତି ଇନସିଡେଣ୍ଟ ଆସିଛି। ଯଦି ଜୋଗ୍ରାଫି ଅପସନାଲ ପେପର 2ରେ ସେ ମାନେ ପାସ୍ ବି କରିଯାଇଥାନ୍ତେ, ସେ ବହୁତ ବଢ଼ିଆ ର୍ୟାଙ୍କରେ ଆସିଥାନ୍ତେ, ଟପ୍ 50ରେ ବି ଆସିଥାନ୍ତେ। ତ ଏଇ ଅନପ୍ରେଡିକ୍ଟେବିଲିଟିଟା ଏଇଟା OPSCର ଗୋଟେ ପାର୍ଟ। ତା ବୋଲି ଆମେ କେଉଁ ଅପସନାଲଟାକୁ ଇଏ କରିବା ସେଟା ନୁହେଁ, ଗୋଟେ ଟ୍ରେଣ୍ଡ ଚାଲି ଆସିଛି। Home science optional have been ଏଇଟା ଗୋଟେ ସ୍କୋରିଂ ଅପସନାଲ, ଓକେ। ଆଉ ଏଠି ଯଦି ଆମେ ରାଇଟ୍ ଷ୍ଟ୍ରାଟେଜି ଆଉ ଇଏ ଏଠି ଆପ୍ଲାଏ କରିବା, ତ ଏଠି ଆମେ ଗୋଟେ ସିଗ୍ନିଫିକାଣ୍ଟ ସ୍କୋର ନେଇକି ଆସିପାରିବା। ଟପ୍ 5 ଅପସନାଲ ଭିତରେ ଏବେ ବି ହୋମ୍ ସାଇନ୍ସ ଅପସନାଲ ସଦାବେଳେ ସ୍କୋରିଂ ରହୁଛି। ସେକେଣ୍ଡ ବେନିଫିଟ୍ ହେଲା, ହୋମ୍ ସାଇନ୍ସ ହେଉଛି ଗୋଟେ ସର୍ଟ ଷ୍ଟାଟିକ୍ ପୋର୍ସନ୍। ଛୋଟ ତାର ସିଲାବସଟା ଅଛି, ଷ୍ଟାଟିକ୍ ସିଲାବସ୍ ଅଛି। ଏଇଟା PSIR ଭଳିଆ ତମକୁ କରେଣ୍ଟ ଆଫେୟାର ସହିତ ଅପଡେଟ୍ ରହିବାର ନାହିଁ, ସବୁ ଜିନିଷ ଇନ୍ ଡିଟେଲରେ ଦେଖିବାର ନାହିଁ। ବହୁତ ହି ଛୋଟ ସିଲାବସ୍, ବହୁତ ଜଲ୍ଦି 4 ମାସ ଭିତରେ ଆରାମସେ କମ୍ପ୍ଲିଟ୍ ହେଇଯିବ, ଇନକ୍ଲୁଡ଼ିଂ ଆନ୍ସର ରାଇଟିଂ, ଇନକ୍ଲୁଡ଼ିଂ ତାର ଲାଇଭ୍ ଆନ୍ସର ରାଇଟିଂଠୁ ନେଇକି ତାର ସବୁ କିଛି ଏଠି କଭର ହେଇଯିବ, ଓକେ। ଯଦି ତମେ କେବେ ବି ହୋମ୍ ସାଇନ୍ସ ପଢ଼ିନ କି ଯଦି ତମେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବି ନୁହେଁ, ତ ଏଥିରେ କିଛି ସେମିତି ନାହିଁ। ବହୁତ ଜେନେରାଲିଷ୍ଟିକ୍ ସବଜେକ୍ଟ, ଗୋଟେ ଲାଙ୍ଗୁଏଜ ପ୍ୟାଟର୍ନ ଅଛି, ସେ ଲାଙ୍ଗୁଏଜ ପ୍ୟାଟର୍ନରେ ପଡ଼ିଗଲା ଆରାମସେ ତମେ ଆନ୍ସର ରାଇଟିଂ ହୋମ୍ ସାଇନ୍ସରେ କରିପାରିବ। ଷ୍ଟାଟିକ୍ ପୋର୍ସନ୍ ହେଲା, ଆଜି ପଢ଼ିଥିଲେ ସେଟା 3 ବର୍ଷ ପରେ ବି ତମକୁ ଏଠି କାମ ଦେବ। ଏଥିରେ କିଛି ସିଲାବସ୍ ଏକା ଚେଞ୍ଜ ଏଟା ହଉନାହିଁ। ତାପରେ ହୋମ୍ ସାଇନ୍ସ ପଢ଼ିବାକୁ ମଜା ଲାଗେ, କାହିଁକିନା ଏଇଟା ପ୍ରାକ୍ଟିକାଲ, ରିଲେଟେବଲ୍। ବହୁତ ଗୁଡ଼େ ଏମିତି ଅଛି ଚାଇଲ୍ଡ ଡେଭଲପମେଣ୍ଟକୁ ନେଇକି, ସେଟା ପାଇଁ ଆମେ ସମସ୍ତେ ଇଣ୍ଟରେଷ୍ଟେଡ୍ ଥାଉ। ବହୁତ ଗୁଡ଼େ ଅଛି ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି, କ୍ଲଥ୍ କେମିତି ହୁଏ, ଇଏ କେମିତି ହୁଏ। ତ ବହୁତ ହି ରିଲେଟେବଲ୍ ସବଜେକ୍ଟ ଗୁଡ଼ା, ବହୁତ ହି ଜେନେରାଲ ନଲେଜ ବେସ୍ ସବଜେକ୍ଟ ଗୁଡ଼ା। ତ ଏଇଟା ଡେ ଟୁ ଡେ ଲାଇଫ୍ରେ ବି ଆମର ଗୋଟେ ଇଣ୍ଟେଲେକ୍ଟକୁ ବୁଷ୍ଟ ଦେବ, କାହିଁକିନା ଏଇଟା ହୋମ୍ ସାଇନ୍ସ ହେଲା, ହୋମ୍ ରିଲେଟେଡ୍, ଭାଇଟାମିନ୍ ସିର ଇଏ କ'ଣ, କେମିତି ସେ ଇମ୍ୟୁନିଟିକୁ ଇଏ କରେ, ଛୋଟ ମୋଟ ଜିନିଷ ସବୁ ଆମ ଡେ ଟୁ ଡେ ଲାଇଫ୍ରେ ଏଇଟା କାମ ଦିଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହୋମ୍ ସାଇନ୍ସ ଅପସନାଲରେ କ୍ୱେଶ୍ଚିନ୍ ପ୍ରେଡିକ୍ଟେବଲ୍ ଥାଏ। ଏଇଟା କହିବା ଗୋଟେ ଅଖାଡ଼ୁଆ ଲାଗିବ, ବଟ୍ ଲାଷ୍ଟ ଇୟରର କ୍ୱେଶ୍ଚିନ୍ 100% ଆମ ନୋଟ୍ସରୁ ଆସିଛି। ଏଟା ମୁଁ ଦେଖେଇବି, ପ୍ରୁଫ୍ ସହିତ ଏଠି ଦେଖେଇବି, କିଛି ଜିନିଷ ଖାଲିରେ କହିଦେଉନି। 100% ନୋଟ୍ସ। ନୋଟ୍ସ ଛାଡ଼, ସେ ନୋଟ୍ସ ତ ଠିକ୍ ଅଛି, ନୋଟ୍ସ ତା ଉପରେ ଭିଡ଼ିଓ ଲେକ୍ଚର୍ସ ବି ଆସିଛି, ତା ଉପରେ ଆମେ ଆନ୍ସର ଟ୍ରେନିଂ ବି କରୁଛୁ। FLTର ସେଇ ସେମ୍ କ୍ୱେଶ୍ଚିନ୍ ହିଁ ଆସିସାରିଛି, ତାର ମଡେଲ ଆନ୍ସର ବି ଆମେ ଦେଇସାରିଛୁ ବିଫୋର ଦ ଏକ୍ଜାମ୍ ଇନଫ୍ୟାକ୍ଟ ହେଲା। ମାନେ ଆଫ୍ଟର ଦ ଏକ୍ଜାମ୍ କଲେ ତ କିଏ ବି ମଡେଲ ଆନ୍ସର ବନେଇ ଦେଇଦେବ, ବଟ୍ ବିଫୋର୍ the exam ସବୁ ତ ପ୍ରେଡିକ୍ଟେବଲ୍ ଆଉ ରିପିଟିଂ କ୍ୱେଶ୍ଚିନ୍ ଆସୁଛି। ଆମକୁ ବାସ୍ ଏଠି ଆନ୍ସର ରାଇଟିଂର ଶୈଳୀଟା ଶିଖିବାର ଅଛି, ଆନ୍ସର ରାଇଟିଂକୁ କେମିତି ପ୍ରେଜେଣ୍ଟ କରିବୁ। କାହିଁକିନା ହୋମ୍ ସାଇନ୍ସରେ ଗୋଟେ ତମର ବ୍ୟାଟେଲ୍ ରହିବ, ଓଭରୱେଲମିଂ ସିଲାବସ୍ ନାହିଁ, କିନ୍ତୁ ବ୍ୟାଟେଲ୍ ରହିବ ନୋନ୍ ସିଲାବସ୍, ସେଟାକୁ କେମିତି ତମେ ଆନ୍ସର ରାଇଟ୍ କରିବ, କେମିତି ତମେ ଏକ୍ଜିକ୍ୟୁଟ୍ କରିବ। କାହିଁକିନା ଟାଇମ୍ ଲିମିଟେସନ୍ସଟା ହୋମ୍ ସାଇନ୍ସର ଟିକେ ଟିକେ କମ୍ ରହେ, ଯେତିକି ମୋତେ ଫିଲ୍ ହୁଏ। କାହିଁକିନା ଆଗରୁ 60 ମାର୍କର୍ସର କ୍ୱେଶ୍ଚିନ୍ ଆସୁଥିଲା, ତ ବଡ଼ ଜିନିଷ ଲେଖିବା ବହୁତ ସହଜ, ମଲ୍ଟିପଲ୍ ଡାଇମେନସନ୍ସ ତମକୁ କଭର କରିବାର ଅଛି। କିନ୍ତୁ ସେଇ ସେମ୍ କ୍ୱେଶ୍ଚିନ୍ଟା କି ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଏବେ 10 ମାର୍କିଆ ଆସୁଛି। 10 ମାର୍କିଆରେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଭିତରେ ମଲ୍ଟିପଲ୍ ଡାଇମେନସନ୍ କଭର କରିକି କନକ୍ଲୁଜନଟା ଲେଖିବାକୁ ଅଛି। ସେଇଟା ହେଉଛି ଆମକୁ ଏଠି ମେନ୍ ଶିଖିବାର ଅଛି। But still, home science is a rewarding optional, okay? ତାହେଲେ ମେଜର ପ୍ରୋବ୍ଲେମ୍ସ କ'ଣ ଆସୁଛି with this optional? Major problem ଏଇ ଅପସନାଲରେ ଆସୁଛି ଯେ ଲ୍ୟାକ୍ ଅଫ୍ ଷ୍ଟ୍ରକ୍ଚର୍ଡ ଆପ୍ରୋଚ୍ କିଛି ନାହିଁ। ହୋମ୍ ସାଇନ୍ସଟାକୁ ବହୁତ ଜଣ କ୍ୟାଜୁଆଲି ନେଇଯାଆନ୍ତି, କିନ୍ତୁ ଏଇଟା କ୍ୟାଜୁଆଲି ନୁହେଁ। ଇନଫ୍ୟାକ୍ଟ ମୋତେ ଏବେ ଲାଗୁଛି ଯେ ହୋମ୍ ସାଇନ୍ସକୁ ଯେଉଁମାନେ ଆର୍ଟ୍ସ ଆସୁଛନ୍ତି, ସେମାନେ ବେଟର କରୁଛନ୍ତି ଆଜ୍ କମ୍ପେୟାର ଟୁ ଯେଉଁମାନେ ସାଇନ୍ସ। କାହିଁକିନା ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ଅଛି, ସେମାନେ ଓଭର ରାଇଟ୍ କରିଦିଅନ୍ତି। କ୍ୱେଶ୍ଚିନ୍ ଯାହା ଡିମାଣ୍ଡ କରୁଛି ସେଟା ନ ହେଇକି ସେମାନେ ଯାହା ପଢ଼ିଛନ୍ତି ଲାଷ୍ଟ 3 ବର୍ଷରେ ତାଙ୍କ ଗ୍ରାଜୁଏସନ୍ ଲେଭେଲରେ, ସେଇଟା ଲେଖିଦିଅନ୍ତି, ଯେଉଁଟା not at all mark securing. Question ଯାହା ପଚାରିଛି, ସେଇ ହିସାବରେ ଆମକୁ ଆନ୍ସର ଲେଖିବାକୁ ପଡ଼ିବ, ହୋମ୍ ସାଇନ୍ସ ଲାଙ୍ଗୁଏଜ ଲେଖିବାକୁ ପଡ଼ିବ। ତ ତା ପାଇଁ ଗୋଟେ ଏଇ ଅପସନାଲ ପାଇଁ ଗୋଟେ ଷ୍ଟ୍ରକ୍ଚର କୋର୍ସ ମାର୍କେଟରେ ଆଭେଲେବଲ୍ ନାହିଁ। ତ ଷ୍ଟ୍ରକ୍ଚର ଆପ୍ରୋଚ୍ ଆମେ କେମିତି ଏଇଠି ପ୍ରୋଭାଇଡ କରିପାରିବା? ଯଦି ବି ତମେ ସେଲ୍ଫ ପ୍ରିପାରେସନ୍ କରୁଛ, ଏଇ ବେସିକ୍ ଜିନିଷ ତମକୁ ଏଠି ରିକ୍ୱାରମେଣ୍ଟ ଅଛି, ସେଇଟା ଦେଖ କେମିତି ତମେ ଏଇଟା ମ୍ୟାନେଜ କରିପାରିବ। କମ୍ପ୍ଲିଟ୍ କୋର୍ସ କଭରେଜ ଗୋଟେ ଜିନିଷ, ଆଉ ହୋମ୍ ସାଇନ୍ସର ଯେଉଁ ଜିନିଷଟା ବହୁତ ଫାଷ୍ଟ କୋର୍ସ କଭରେଜ କରିବାର ଥାଏ, ହେଲା। କାହିଁକିନା ଏଇଟା ଯଦି ଲିଙ୍ଗରିଂ କରିବ, ତମ ଜିଏସ୍ ସବଜେକ୍ଟସକୁ, ଜିଏସ୍ ପ୍ରିପାରେସନକୁ ଏଇଟା ଆଫେକ୍ଟ କରିବ। କାହିଁକିନା କିଛି ପଏଣ୍ଟ ନାହିଁ, ସିମ୍ପଲ୍ ସିଲାବସ୍, ଇଏ ସିଲାବସ୍, କିଛି ପଏଣ୍ଟ ନାହିଁ। Video lectures, high yielding notes. ଆଉ ଗୋଟେ major problem with this optional ହେଉଛି ନୋଟ୍ସ ୟାର ପ୍ରପରଲି ନାହିଁ। ସେଇଟା ବି ଆମେ ଫାର୍ଷ୍ଟ ଡିସ୍କସ୍ କରିବା। ତ ଏଇ ଷ୍ଟ୍ରକ୍ଚରାଲ ପ୍ରିପାରେସନରେ ପ୍ରଥମ ଜିନିଷ ଯେଉଁଟା ଆସୁଛି, ସେଇଟା ହେଉଛି ଭିଡ଼ିଓ ଲେକ୍ଚର୍ସ। ଓକେ, ତ ଭିଡ଼ିଓ ଲେକ୍ଚର୍ସର ଦେଖ ସବଷ୍ଟିଟ୍ୟୁସନ୍ ଏଠି ନାହିଁ, କାହିଁକିନା ଭିଡ଼ିଓ ଲେକ୍ଚର୍ସ ହେଉଛି ଫାଉଣ୍ଡେସନାଲ ଏକ୍ସପ୍ଲାନେସନ୍। ତ କିଛି ବି ସବଜେକ୍ଟ, ଇନଫ୍ୟାକ୍ଟ ମୁଁ କହେ ଯେମିତି ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଏଠି ଗୋଟେ ପ୍ରୋବ୍ଲେମ୍ ରହେ ଯେ ସେମାନେ କେଉଁଥିରେ ଲିମିଟଟା ଲଗେଇବେ, କେତିକି ଯାକେ ପଢ଼ିବେ, ସେଟାର ଜଣା ନଥାଏ। ଗୋଟେ ସିମ୍ପଲ୍ ମେଟାବଲିଜମର ଚାପ୍ଟର ଅଛି ଆମ ହୋମ୍ ସାଇନ୍ସରେ, କିଛି ସାଇନ୍ସ ଷ୍ଟୁଡେଣ୍ଟ ସେଥିରେ ପଚାରିଲେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ବିଷୟରେ କୁହନ୍ତୁ, ସେଗୁଡ଼ା ଆମକୁ ନେସେସାରୀ ନାହିଁ, କାହିଁକିନା ଏକ୍ଜାମରେ ଯାହା ବି ହେଲେ ବି ଆମେ ସେତିକି ଡିଟେଲରେ ସେଇଟା ଡିଟେଲିଂ କରିପାରିବା ନାହିଁ। ଆଉ ଇନଫ୍ୟାକ୍ଟ ସେମାନେ କାହିଁକି ପଚାରିଲେ ଜାଣିଛ? ସେମାନେ ଏଇଥିପାଇଁ ପଚାରିଲେ କାରଣ ମାର୍କେଟରେ କିଛି ୱେଲ୍ ରେପ୍ୟୁଟେଡ୍ ବୁକ୍ସରେ ମେଟାବଲିଜମରେ ଇଟିଏସ୍ ଅଛି। ନୂଆ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ପଡ଼ୁଛି, ସେ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଇଚ୍ ଆଉ ଏଭ୍ରି ସବ୍ ଟପିକକୁ 2 ଟୁ 3 ମାର୍କସ୍ ଭିତରେ ଆମକୁ ଆଡ୍ରେସ୍ କରିବାର ଅଛି। ତ ଆମର ଏକ୍ଜାମର ପ୍ୟାଟର୍ନ ଯେମିତି ଅଛି, ସେମିତି ପ୍ରିପାରେସନ୍ କରିବା ଦରକାର। ତା ପାଇଁ ଆମକୁ ଗୋଟେ ଭିଡ଼ିଓ ଲେକ୍ଚର୍ସ ଦରକାର। ଆମ ଏଇ କୋର୍ସରେ ବି ତୁମକୁ ପ୍ରପରଲି ଭିଡ଼ିଓ ଲେକ୍ଚର୍ସ ମିଳିବ। ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଗୋଟେ ସିଲାବସ୍ ପୁରା ଭିଡ଼ିଓ ଲେକ୍ଚର୍ସରେ ଏଠି ଇଏ ହେବ। ଏକ୍ସପ୍ଲାନେସନର ଏଠି ରିପ୍ଲେସମେଣ୍ଟ ନାହିଁ, ଫାଉଣ୍ଡେସନାଲ ନଲେଜର ଏଠି ରିପ୍ଲେସମେଣ୍ଟ ନାହିଁ। ବହୁତ ଜଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ହୋମ୍ ସାଇନ୍ସ ନିଅନ୍ତି, ତାଙ୍କ ପାଇଁ ଟିକେ ସାଇଣ୍ଟିଫିକ୍ ଟର୍ମିନୋଲୋଜି, ସାଇଣ୍ଟିଫିକ୍ କନସେପ୍ଟସକୁ ବୁଝିବାକୁ ଅସୁବିଧା ହୁଏ, ହେଲା। ଆଉ ଯଦି ତମେ ସେ ସିମ୍ପଲ୍ ହୋମ୍ ସାଇନ୍ସ ବି ହଉନା କାହିଁକି, ଯଦି ତମେ କେଉଁ ଜିନିଷ ଏଠି ବୁଝିପାରି ନାହଁ, ସେଇ ମୋମେଣ୍ଟରେ ତମକୁ କଭର ଅପ୍ କରିବାକୁ ଘୋଷିବାକୁ ଏଠି ପଡ଼ିଯିବ। ଆଉ ଦେଖ, ଅଲରେଡ଼ି ଏଇ ଓପିଏସ୍ର ଜର୍ଣ୍ଣି ବହୁତ ଭାଷ୍ଟ। ସେଠି ତମେ ଅପସନାଲକୁ ଯଦି ଘୋଷିବାକୁ ଲାଗିଯିବ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ତାହେଲେ ତମ ଜର୍ଣ୍ଣି ବହୁତ ଏଠି କଷ୍ଟ ହେବ। ତ ସେଥିପାଇଁ ଆଉ ୱେଲ୍ ଷ୍ଟ୍ରକ୍ଚର୍ଡ ଏକ୍ସପ୍ଲେନେଟରୀ ଭିଡ଼ିଓ ଆମେ ଏଠି ନେଇକି ଆସୁଛୁ। ପୁରା ହାଇ କ୍ୱାଲିଟି ଭିଡ଼ିଓ ଲେକ୍ଚର ସେଠି ତମକୁ ମିଳିବ। ଅଲରାଇଟ୍, ତ ଏମିତି ଯେମିତି ତମେ ଏଇ ଭିଡ଼ିଓଟା ଦେଖୁଛ, ସିମିଲାର କ୍ୱାଲିଟି ଏଠି ରହିବ। ଇନଫ୍ୟାକ୍ଟ କେଉଁ କେଉଁ ଜାଗାରେ ଆମେ ଭିଡ଼ିଓ ଏକ୍ସପ୍ଲାନେସନ୍ କରୁଛୁ, କେମିତି ସିଲ୍କରୁ ଇଏ ହେଉଛି, ଭିଡ଼ିଓ ପ୍ଲେ କରିକି ଆମେ ବୁଝୁଛୁ। ବହୁତ ହି ଇଣ୍ଟରାକ୍ଟିଭ୍ ଆଉ ବହୁତ ହି ଭଲ ଗ୍ରାଫିକାଲ କ୍ଲାସ୍ ଏଠି ଆମର ରହିଛି। ଯେମିତି ଆମର ନର୍ମାଲ ୟୁଟ୍ୟୁବ୍ ଭିଡ଼ିଓ ଏକା ରହେ, ସିମିଲାରଲି ସେମ୍ ଲେଭେଲରେ ଆମେ ସବୁ ଭିଡ଼ିଓଜ ଆମେ ଇଭେନ୍ ପେଡ୍ ବ୍ୟାଚେସ୍ରେ ବି ଭିଡ଼ିଓ ଲେକ୍ଚର ସିମିଲାର ଲେଭେଲରେ ଏଠି ରହେ। ଓକେ, ନେକ୍ସଟ ଜିନିଷ, ତମେ ଫାଉଣ୍ଡେସନ ଜିନିଷ ବୁଝିଲା ପରେ ତମକୁ ଦରକାର ଏଠି ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ। ଯେଉଁମାନେ ସେଲ୍ଫ ପ୍ରିପାରେସନ୍ ଏଠି କରୁଛ କି କରିବାକୁ ଚାହୁଁଛ, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୁଗଲରେ କି ଇନଫ୍ୟାକ୍ଟ ଆଜିକାଲି ଚାଟ୍ ଜିପିଟି ବି ଯେଉଁ ଆସିଲାଣି, ଭାବୁଥିବ ତମକୁ ବହୁତ ଭଲ ଜିନିଷ ଦେବ, କିନ୍ତୁ ତାର ଲାଙ୍ଗୁଏଜ ଏକ୍ଜାମ୍ ରେଲେଭେଣ୍ଟ ନୁହେଁ। ଗୁଗଲରେ ତ ଯାହା ୱେବସାଇଟ୍ସରୁ, ଗୁଗଲରେ କ'ଣ ହୁଏ, ଗୁଗଲ ହଉ, ଜେମିନି ହଉ, ଏଆଇ ହଉ, ସେଇଟା ୱେବସାଇଟ୍ସରୁ ଏଠି ଇଏ କରେ, ଫିଲ୍ଟର ଆଉଟ୍ କରେ, ବଟ୍ ସେମ୍ ଲାଙ୍ଗୁଏଜ ଏକ୍ଜାମ୍ରେ ଇଏ ନୁହେଁ। ତାପରେ ତମେ ଯେଉଁ ଏକ୍ଜିଷ୍ଟିଂ ବୁକ୍ସ ଅଛି, ଏକ୍ଜିଷ୍ଟିଂ ମେଟେରିଆଲ ଅଛି, ତାକୁ ବି ଯଦି ତମେ ଦେଖିବ, ସେଇଗୁଡ଼ା ଡିଜାଇନ୍ ହେଇଛି ବଡ଼ ବଡ଼ ସେମିଷ୍ଟର ଏକ୍ଜାମ୍ସ ପାଇଁ, ହେଲା। ଗୋଟେ ଚାପ୍ଟରରୁ ଏଠି ଆସିବ 30 ମାର୍କ, 40 ମାର୍କ ସେମିତିଆ ପାଇଁ। ବଟ୍ ଏକ୍ଜାମ୍ରେ ଗୋଟେ ଅଲ୍ ରାଉଣ୍ଡ ଏଠି ପଚାରୁଛି। ଏକ୍ଜାମ୍ରେ ଗୋଟେ ବ୍ରଡ୍ କନସେପ୍ଟକୁ 10 ମାର୍କର, 15 ମାର୍କର ପଚାରୁଛି। ତ ସେଥିପାଇଁ ହେଲେ ଗୁଗଲ୍ସରୁ କି ଚାଟ୍ ଜିପିଟି, ଚାଟ୍ ଜିପିଟି ତ ସେମିତି ବି ଯେଉଁଗୁଡ଼ା ତମର କନଜ୍ୟୁମର ଲେଭେଲରେ ତମେ ୟୁଜ୍ କରୁଛ, ସେଗୁଡ଼ା ସେମିତି ବି ଭଲ ଆନ୍ସର୍ ଦିଏନି, ହାଲୁସିନେସନ୍ସ ବହୁତ ହୁଏ। ନିଜେ ଟ୍ରାଏ କରିକି ଦେଖ। ତ ଚାଟ୍ ଜିପିଟି ହଉ କି ପ୍ରେମଲତା ମଲ୍ଲିକ ହଉ, ଏକ୍ସଟେନ୍ସିଭ୍ ରାଇଟିଂ ପାଇଁ ସେଇଗୁଡ଼ା ତମେ ୟୁଜ୍ କରିପାରିବ। ବଟ୍ ଜିନିଷ ଯେତେବେଳେ ବହୁତ ହି କମ୍ପ୍ରେସ୍ କରିବାକୁ ଅଛି, ସେଥିରେ ତମକୁ ହାଇଲି ଭ୍ୟାଲ୍ୟୁ ଆଡେଡ୍ ପଏଣ୍ଟ ସେଠି ଦରକାର। ସେ ହାଇଲି ଭ୍ୟାଲ୍ୟୁ ଆଡେଡ୍ ପଏଣ୍ଟସ୍ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ ଦରକାର। ପ୍ରତ୍ୟେକଟି ପଏଣ୍ଟ ଯେମିତି ଗୋଟେ ଗୋଟେ ଇଏକୁ ଏଠି ସିଗ୍ନିଫାଏ କରୁଥିବ, ସେଇ ଟାଇପ୍ର ତମକୁ ଏଠି ଲେଖିବାର ଅଛି, ହେଲା। ତ ସେଥିପାଇଁ ତମକୁ ନୋଟ୍ସ ଯେଉଁଗୁଡ଼ା ଆମେ ଦେଉଛୁ, ସେଇଟା ବହୁତ ୱେଲ୍ କ୍ରାଫ୍ଟେଡ୍ ଅଛି, ବହୁତ ହି ଭ୍ୟାଲ୍ୟୁ ଏନରିଚ୍ ନୋଟ୍ସ ଏଠି ଅଛି। ତ ସିମିଲାରଲି ତମକୁ ବି ସେଟା ଇଏ କରିବାକୁ ପଡ଼ିବ। ଆଉ ଯେଉଁ ସେମିଷ୍ଟର ବୁକ୍ସ ଅଛି, ଯେମିତିକି କହିଲି ପ୍ରେମଲତା ମଲ୍ଲିକ, ଦେଖ, ପ୍ରେମଲତା ମଲ୍ଲିକ ବୁକ୍ ସେଟା ସେମିଷ୍ଟର ପାଇଁ ଗୋଟେ ବହୁତ ଭଲ ବୁକ୍। କିନ୍ତୁ ତାର ପାଞ୍ଚଟା ଛଅଟା ଚାପ୍ଟର, ମାନେ 60-70 ପେଜ୍ ଯାହା ତାର କଣ୍ଟେଣ୍ଟ ଅଛି, ସେଇ ଜିନିଷଟାକୁ ତମକୁ କହୁଛି 10 ମାର୍କସ୍ ଭିତରେ ଲେଖିବାକୁ। ହାଉ is it possible କି ତମେ ସେଇ ବୁକ୍ଟା ଯଦି ଏଠି ୟୁଜ୍ କରିବ, ତ ତମେ କ'ଣ ସେଟା ଗୋଟେ ଇଏ ଟେକ୍ସଟ ବୁକ୍ ଫର୍ମାଟ୍ରେ ଲେଖା ହେଇଛି। ଟେକ୍ସଟ ବୁକ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ ଭିତରେ ବହୁତ ଫରକ ଅଛି। ଟେକ୍ସଟ ବୁକ୍ଟା ଏକ୍ସପ୍ଲାନେଟରୀ ଟୋନ୍ରେ ଥାଏ, ଏକ୍ଜାମ୍ରେ ତମେ ଅବଜେକ୍ଟିଭ ଟୋନ୍ରେ ଏଠି ଲେଖ। ତମକୁ ଯାହା ଡିମାଣ୍ଡ ଅଛି, ତାକୁ ଅବଜେକ୍ଟିଭଲି ତମେ ସେଠି ପ୍ଲେସ୍ କର। ଆଉ ଆମର ଏଇ ଯେଉଁ କୋର୍ସ, ଯେଉଁ ବ୍ୟାଚ୍ ଲଞ୍ଚ ଅଛି, ସେଥିରେ ତ ଆମେ ୱେଲ୍ ପୁରା ହାଇ ୟିଲ୍ଡିଂ ନୋଟ୍ସ, ଯେମିତି ତମର language, style of writing the answer ଯେମିତି ଏକ୍ଜାମ୍ରେ ହେବ, ସିମିଲାର ନୋଟ୍ସ ଏଠି ତମକୁ ଦିଆଯାଉଛି, ତାକି ତମେ ଯଦି ନୋଟ୍ସ ଏଠି ପଢ଼ୁଛ, ଡିରେକ୍ଟଲି ଏକ୍ଜାମ୍ରେ ବି ସେଟାକୁ ଆରାମସେ ରିପ୍ରଡ୍ୟୁସ୍ କରିପାରିବ। ଆଉ ଗୋଟେ ଜିନିଷ ନୋଟ୍ସରେ ଭେରି ଇମ୍ପର୍ଟାଣ୍ଟ, ଯେମିତି ମୁଁ ଆଗରୁ ବି କହି ଆସିଛି, ଏକ୍ଜାମ୍ରେ ଡିଟେଲିଂ କରିହେବ ନାହିଁ। କେଉଁ ଟପିକ୍ କେତେ ଲେଭେଲ୍ ଯାକେ କଭର୍ କରାଯିବ, ସେଇଟା ଏକ୍ଜାମ୍ ରେଲେଭେଣ୍ଟ ଦେଖିକି କରିବ। ନିଜେ ଯଦି ବନେଇବ, ସେଇଟା ବହୁତ ଇଜି ହେଇଯାଏ ଯେ ତମେ ସବୁ କିଛି ଇନକ୍ଲୁଡ଼ କରିଦେବ, ବଟ୍ ଟାଇମ୍ ଲିମିଟେସନ୍ସ ଏକ୍ଜାମ୍ ରହୁଛି ଆଉ ମଲ୍ଟିପଲ୍ ଡାଇମେନସନ୍ ଆନ୍ସର୍ ରାଇଟିଂରେ ଏଠି ରିକ୍ୱାରମେଣ୍ଟ ଅଛି। କାହିଁକିନା ଗୋଟେ ଟପିକ୍କୁ ଏତେ ଲେଖିବା, ସେଇଟା ଗୋଟେ ଲକ୍ଜରୀ, ସେଇଟା ତ ସମସ୍ତେ କରିଦେବେ। ଗୁଗଲ କର, ଚାଟ୍ ଜିପିଟି କର, ସବୁ ହେଇଯିବ। କିନ୍ତୁ ଏତେ ଗୁଡ଼େ ଜିନିଷକୁ କଣ୍ଡେନ୍ସ କରିକି ପୁରା ଯେଉଁ ପ୍ୟୁରିଫାଏ ଯେଉଁ କରନ୍ତି, ପ୍ୟୁରିଫାଏ କରିକି ଲେଖିବା, ସେଟା ବହୁତ କଷ୍ଟ ଆଉ ସେଟା ବହୁତ ହି ଟାଇମ୍ ରିକ୍ୱାରମେଣ୍ଟ। ଏମିତି ହିଁ ଜଣେ କରିଦେବନି, ସେଟା ବହୁତ ପ୍ରୋସେସ୍ରୁ ଯାଏ। ଆମ ନୋଟ୍ସ ଗୁଡ଼ା ରିଭ୍ୟୁ ପ୍ୟାଟର୍ନରୁ ଯାଏ, ଏଇଟା କରିହେବନି, ଏଇଟା ଇଏ କରିହେବନି। ତ ଏଭ୍ରି ବ୍ୟାଚେସ୍ର ନୋଟ୍ସ କିଛି କିଛି ଚେଞ୍ଜେସ୍ ବି ହୁଏ। ତା ସହିତ ଲାଇଭ୍ ଆମର ଯେତେବେଳେ ସେସନ୍ସ ହୁଏ, ଲାଇଭ୍ ଡିସ୍କସନ୍ ସେସନ୍, ସେଠି ଆମେ ସେଇ ଚେଞ୍ଜେସ୍ ଗୁଡ଼ାକୁ ଇନକର୍ପୋରେଟ୍ ବି କରୁ। ସୋ ଏଠି ଆମର ନଲେଜ ଠୁ ଇମ୍ପୋର୍ଟାଣ୍ଟ ଆମକୁ ଏକ୍ଜାମ୍କୁ ବୁଝିବାର ଅଛି ଆଉ ଏକ୍ଜାମ୍ ରେଲେଭେଣ୍ଟ ପ୍ରିପାରେସନ୍ ଏଠି କରିବାର ଅଛି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ମୁଁ କିଛିଟା ପେପର ତୁମକୁ ଏଠି ପେପର୍ସ ଅଛି ମୋ ପାଖେ, ପାଷ୍ଟ ଆମର ବ୍ୟାଚେସ୍ ମାନଙ୍କର ପେପର୍ସ। ଯେଉଁ ଷ୍ଟାଇଲ୍ ଅଫ୍ ଆନ୍ସର୍ ରାଇଟିଂ ଏଠି କରୁଛ, ତାର ଲାଙ୍ଗୁଏଜ୍ ବି ଭେରି ଇମ୍ପୋର୍ଟାଣ୍ଟ। ତମେ ବୁଝିଛ, ବୁଝିବା ଗୋଟେ ଲାଙ୍ଗୁଏଜ୍ ଅଲଗା। OPSC ଗୋଟେ ଅଫିସର ଲେଭେଲର ଏକ୍ଜାମ୍, ସେଠିକାର ଟିକେ ପ୍ରଫେସନାଲ ଲେଭେଲର ଆନ୍ସର୍ ଏଠି ଆମକୁ ଲେଖିବାକୁ ପଡ଼ିବ। ସେଟା ବି ଭେରି ଇମ୍ପୋର୍ଟାଣ୍ଟଲି ଏଠି ତମକୁ ଧ୍ୟାନ ଦେବାର ଅଛି। ଓକେ, ଦେନ୍ ଆଉ କ'ଣ ହୁଏ? ଆମର ଏଠି ଲାଇଭ୍ ଆନ୍ସର୍ ରାଇଟିଂ ବି ହୁଏ। ଲାଇଭ୍ ଆନ୍ସର୍ ରାଇଟିଂରେ ଏମିତି ଆମେ କିଛିଟା କ୍ୱେଶ୍ଚିନ୍ ଡିସପ୍ଲେ କରୁ, ସେ କ୍ୱେଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବ ଏଠି ମୁଁ ଏକ୍ସପ୍ଲେନ୍ କରେ ମେଣ୍ଟରସିପ୍ ସେସନ୍ରେ। ଏଠି ଆମ ଗୁଗଲ୍ ମିଟ୍ ସେସନ୍ରେ ଏଠି ଏକ୍ସପ୍ଲେନ୍ କରେ। ଏକ୍ସପ୍ଲେନ୍ କଲା ପରେ କେମିତି 10 ମାର୍କର୍ସର କେମିତି ତୁମେ କେତେ ଇଏ ଭିତରେ ଲେଖିପାରିବ, ସେଇଟା ପ୍ରପରଲି ଏଠି ଟ୍ରେନିଂ ହୁଏ। ଟ୍ରେନିଂ ହେଇକି ଏଠି ତାର ଇଭାଲୁଏସନ୍ସ ବି ଏଠି ହୁଏ, ହେଲା। କାହାକୁ 8 out of 15 initial answer ରାଇଟିଂରୁ ନେଇକି ଏଠି ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ କ'ଣ ପଏଣ୍ଟ, ଏଠି ମଡେଲ ଆନ୍ସର୍ ବି ଦିଆଯାଏ, ଖାଲି କହି ଦିଆଯାଏନି, ମଡେଲ ଆନ୍ସର୍ ବି ଦିଆଯାଏ। ତାପରେ ବହୁତ ହି ମେଟିକୁଲସଲି ଚେକ୍ ହୁଏ, ଲାଇକ୍ ତାଙ୍କ ଇଣ୍ଟ୍ରୋଡକ୍ସନ୍ ସେମାନେ କେମିତି କରିଛନ୍ତି, ଏଇ ପୋର୍ସନଟା ଭଲ କରିଛନ୍ତି କି ଖରାପ କରିଛନ୍ତି, ବହୁତ ମେଟିକୁଲସଲି ଏଠି ତାଙ୍କର ଏଠି ଚେକ୍ ହୁଏ। ଓକେ, ତ କିଛିଟା ଜିନିଷ ଅନକ୍ଲିୟର ଲେଖିଥାନ୍ତି, ଭଲ ମାର୍କସ୍ ପାଇଥାନ୍ତି, ସ୍ପେସ୍ ମ୍ୟାନେଜମେଣ୍ଟର ଇସ୍ୟୁ ଥାଏ। ତ କେବଳ କଣ୍ଟେଣ୍ଟ ଜିନିଷ ନୁହେଁ, ଏକ୍ଜାମ୍ରେ writing is all about presentation, ହେଲା। ଆଉ ସେଟା ଲାଇଭ୍ ଆନ୍ସର୍ ରାଇଟିଂ ଟ୍ରେନିଂରେ ଆମେ ଭଲ କରି ସେଟାକୁ ଏକ୍ସପ୍ଲେନ୍ କରୁ। ତାପରେ କିଏ କେମିତି ଲେଖିଲା, ତାଙ୍କୁ ଏଠି ଫିଡ଼ବ୍ୟାକ୍ ବି ଦିଆଯାଏ, ତାକି ସେମାନେ ସେଇଟାକୁ ନିଜ ଆନ୍ସର୍ ରାଇଟିଂରେ ଇନକର୍ପୋରେଟ୍ କରିପାରିବେ। ତା ସହିତ ଆମର ମଡେଲ ଆନ୍ସର୍ ବି ଦିଆଯାଏ। ଲାଇକ୍ ମଡେଲ ଆନ୍ସର୍ ଏଇ କାହିଁକି ଏଇଟା ରିକ୍ୱାରମେଣ୍ଟ, କେମିତି ତୁମେ ଇଣ୍ଟ୍ରୋ କରିବ, କେମିତି ଡାଇମେନସନ୍ ଇଏ କରିବ, ତାପରେ ଯାହା ଯାହା ପଚାରିଛି ତାହା ତାହା କେମିତି ଗୋଟେ କମ୍ ଆମାଉଣ୍ଟ ଅଫ୍ ଟାଇମ୍ରେ, କାହିଁକିନା 10 ମାର୍କର୍ସ କ୍ୱେଶ୍ଚିନ୍ ଆମକୁ 6 ମିନିଟ୍ ଭିତରେ ସାରିବାର ଅଛି। ଆଉ ସେ 6 ମିନିଟ୍ ଭିତରେ ତୁମକୁ ମଲ୍ଟିପୁଲ୍ ଡାଇମେନସନ୍ ଏଠି କରିବାର ଅଛି। ଆଉ ମଲ୍ଟିପୁଲ୍ ଡାଇମେନସନ୍ରେ କେତିକି ଲାଙ୍ଗୁଏଜରେ ରଖିବ? ଦେଖ, ଅର୍ଗାନ୍ ସପୋର୍ଟରେ ବହୁତ କିଛି ଲେଖି ହେବ, ବଟ୍ କେମିତି ତୁମେ ପ୍ରଫେସନାଲି ତୁମ ୱାର୍ଡ଼ ଲିମିଟ୍କୁ ରେଷ୍ଟ୍ରିକ୍ଟ କରିବ, ରେଷ୍ଟ୍ରିକ୍ଟ କରିବା ସହିତ ସେଇ ଆଇଡ଼ିଆଟା ବୁଝାଉଥିବାର ଅଛି, ସେଇଟାକୁ କରିକି ଆମର ମଡେଲ ଆନ୍ସର୍ ସେଠି ଟ୍ରେନିଂ ବି ହୁଏ। ପର୍ଟିକୁଲାର କ୍ୱେଶ୍ଚିନ୍ ଦିଆହେଇଥିବ, ତ 15 ମାର୍କର୍ସ ହଉ କି 10 ମାର୍କର୍ସ ହଉ, ୱିଥ୍ 150 ୱାର୍ଡସ୍ ହଉ, 200 ୱାର୍ଡସ୍ ହଉ, ଏକ୍ଜାମ୍ରେ ଯେତିକି ଡିମାଣ୍ଡ ହେଲା, ଆମେ ଯଦି 6 ମିନିଟ୍ରେ 10 ମାର୍କ ଲେଖିବାର ଅଛି, କିଛି ଆବଶ୍ୟକତା ନାହିଁ ତାକୁ ଏମିତି ପୋଥି ପୁରାଣ ପଢ଼ିବା। ଆଉ ସେଇଟା ଯଦି କରୁଛୁ, ଆମେ କେବେ ବି ଏକ୍ଜାମ୍ରେ ସେଟାକୁ ଲେଖିପାରିବା ନାହିଁ, କାହିଁକିନା ସେତେବେଳକୁ କନଷ୍ଟ୍ରକ୍ଟ ହିଁ ହେବନି। ତୁମକୁ ସବୁ ଇମ୍ପୋର୍ଟାଣ୍ଟ ଲାଗିବ, ତୁମେ ଇଣ୍ଟ୍ରୋଡକ୍ସନରେ କେବଳ ଦେଢ଼ ପେଜ୍ ଲେଖିଦେଇଥିବ। ତ ସେଥିପାଇଁ ଏକ୍ଜାମ୍ ରେଲେଭେଣ୍ଟ ପ୍ରିପାରେସନ୍ ହେଉଛି ମାର୍କ ଆଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ପ୍ରତିଟି ସେକ୍ସନ୍ ପରେ ଚାରିଟା ସେକ୍ସନ୍ସ ଅଛି ପେପର ୱାନ୍ର, ଲାଇକ୍ ପେପର ୱାନ୍ର A section, paper B section, paper tour A section, B section. ପ୍ରତିଟି ସେକ୍ସନ୍ ପରେ ଆମର ଏଠି ସେକ୍ସନାଲ ଟେଷ୍ଟ ହୁଏ। ସେକ୍ସନାଲ ଟେଷ୍ଟ ଆମର ଗୁଗଲ ମିଟ୍ରେ ହୁଏ। ସମସ୍ତେ ଏଠି ଲାଇଭ୍ ଆସନ୍ତି, ଲାଇଭ୍ ଆସିକି ତାଙ୍କ ଭିଡ଼ିଓ ଅନ୍ କରନ୍ତି ଆଉ ଏକ୍ଜାମ୍ ଆପିୟର କରନ୍ତି। ହେଲା, ଏଠି ଯେମିତି କ୍ୱେଶ୍ଚିନ୍ ଦେଇଥିବ, ଏଇଟା ହେଉଛି ଆମର ଛୋଟ ଛୋଟ ସେକ୍ସନାଲ ଟେଷ୍ଟ ଆଉ ଇୟର ଟେଷ୍ଟ। ତ ଏଟା ଟ୍ରେନିଂ ଏଠି ହୁଏ। ତ ସେଇ ଟାଇପ୍ରେ ଏଠି ମୁଁ ଅନ୍ ସ୍କ୍ରିନ୍ ଲେଖେ ବେଳେବେଳେ କି ତମେ ଏମିତି ଟାଇପ୍ର କ୍ଲାସିଫିକେସନ୍ କରିକି ଏଇ ପଏଣ୍ଟ, ମେନଲି ଏଠି ବ୍ରେନ୍ ଷ୍ଟର୍ମିଂ ଆମେ ଶିଖା ହୁଏ। ଓକେ, ଯେ ମେଟାବଲିଜମ୍ ଗୋଟେ ଟପିକ୍ ଆସିଥିବ, ଏଇ ପାଞ୍ଚଟାରେ ଏତିକି ଏତିକି ପଏଣ୍ଟ ଲେଖିବ, ତାପରେ ସେମାନେ ୱାର୍ଡସରେ ସେଟାକୁ ଲେଖନ୍ତି। ତ ବ୍ରେନ୍ ଷ୍ଟର୍ମିଂ, ଆନ୍ସର କନଷ୍ଟ୍ରକ୍ସନ୍ କେମିତି କରାହେବ, ସେଇ ଜିନିଷଟା ଏଠି ଶିଖା ହୁଏ। ଆଉ ଘୋଷିଲେ ଏଇ ଜିନିଷ କେବେ ବି ହେବନି। ତମେ ଯଦି ଏବେ ମୁଁ ମଡେଲ ଆନ୍ସର ଦେଇଦେବି, କହିଦେବି ପଢ଼ିକି ଆସ, ସେ ଜିନିଷ ହେବନି। ତମେ ଆକ୍ଚୁଆଲି ଭିଡ଼ିଓ ଲେକ୍ଚର୍ସ ଦେଖିଥିଲେ, ନୋଟ୍ସକୁ ଗୋ ଥ୍ରୁ କରିଥିଲେ, ତାପରେ ଲାଇଭ୍ ସେସନ୍ ଆଟେଣ୍ଡ କରିଥିଲେ, ତମେ ବ୍ରେନ୍ ଷ୍ଟର୍ମିଂ ଶିଖିବ। ବ୍ରେନ୍ ଷ୍ଟର୍ମିଂ ଶିଖିଲା ପରେ ରିଲେଟେବିଲିଟି ହେବ, ତାପରେ ଯାଇକି ମଡେଲ ଆନ୍ସର ତମକୁ ଏଠି ଆପ୍ଲିକେବଲ୍ କରିକି ଏକ୍ଜାମ୍ରେ ଆନ୍ସର ଲେଖାଯାଇପାରିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଠି ଆନ୍ସର ଇଭାଲୁଏସନ୍ ଆଉ ଫିଡ଼ବ୍ୟାକ୍ ଦିଆଯାଏ। ୟୁଜୁଆଲି ଏଇଟା ଟେଷ୍ଟ ସିରିଜରେ ହୁଏ, କିନ୍ତୁ ଆମେ ପୁରା ଆମ କୋର୍ସରେ ସବୁ ଜିନିଷ ଏଠି ଷ୍ଟାର୍ଟରୁ ନେଇକି ଏଣ୍ଡ ଯାକେ ଏଠି କରୁ, ଆନ୍ସର ଇଭାଲୁଏସନ୍ ଆଉ ଫିଡ଼ବ୍ୟାକ୍। ଓକେ, ତ ଇମ୍ପୋର୍ଟାନ୍ସ, ବେନିଫିଟ୍, ଫଙ୍କସନ୍ କେମିତି ତାକୁ ଲେଖିବ, ଏଠି ଯେଉଁ ଗୁଞ୍ଜି ଦେଇଛନ୍ତି, ତ ଫିଡ଼ବ୍ୟାକ୍ ଏଠି ଦିଆଯାଏ। ହେଲା, ତାପରେ କିଛି ଯଦି ଏଇ ଟାଇପ୍ର ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟ କରୁଛନ୍ତି, କାହିଁକିନା ସେଇଟା ଯଦି ପଏଣ୍ଟ ୱାଇଜ୍ ଲେଖିଥାନ୍ତ, ଏକ୍ଜାମ୍ର ଡିମାଣ୍ଡକୁ ନେଇକି, କ୍ୱେଶ୍ଚିନ୍ର ଡିମାଣ୍ଡକୁ ନେଇକି, କ୍ୱେଶ୍ଚିନ୍ ଯଦି ଫଙ୍କସନ୍ ପଚାରିଛି, ତ ଫଙ୍କସନ୍ଟାକୁ ଆମେ ଡାଇଗ୍ରାମ କରିକି ତାର ଇମ୍ପୋର୍ଟାନ୍ସଟାକୁ କମେଇ ପାରିବାନି। କ'ଣ ପାଇଁ ଏଇଟା ପଏଣ୍ଟ ୱାଇଜ୍ ଲେଖିବା, କେଉଁଟାକୁ ଡାଇଗ୍ରାମରେ ଲେଖିବା, ତାର ଡିଷ୍ଟିଂସନ୍ ବି କରିବାର ଅଛି ଆମକୁ। ହେଲା, ତ ସେଇଗୁଡ଼ା ସବୁ ଆମର ଇଭାଲୁଏସନ୍ ଆଉ ଫିଡ଼ବ୍ୟାକ୍ରେ ହୁଏ। ଓକେ, ତ ଏତେ ଜିନିଷ ଲେଖିବା ପୂର୍ବରୁ ଏଠି କେବଳ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ବହୁତ କିଛି ଜିନିଷ ଏଠି ହୁଏ। Give examiner what he looks for clearly, କେମିତି ଆମେ ପ୍ରେଜେଣ୍ଟେସନ୍ କରିବା, ସେଇ ଜିନିଷ ଆମର ଫିଡ଼ବ୍ୟାକ୍ ଏଠି ହୁଏ। କିଛି କିଛି ଜିନିଷ ଯଦି ରିପିଟେଡ୍ ହେଇଥାଏ, ସେଇ ରିପିଟେଡ୍ଟାକୁ କେମିତି ତମେ କନକ୍ଲୁଜନ୍ ଆଉ ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି ସେଇଟା କେମିତି ପ୍ରଫେସନାଲ ୱେରେ ଲେଖିପାରିବ, ତାର ବି ପୁରା ପ୍ରପର୍ ଏଠି ଟ୍ରେନିଂ ହୁଏ। ଓକେ, ଆମେ ଏଇଟା ତ ନୋଟ୍ସ କରିକି ଦେଉ, ତା ସହିତ ଆମେ ଲାଇଭ୍ ସେସନ୍ରେ ବି ଏଇଟା ଡିସ୍କସନ୍ କରୁ କି ତୁମର କେଉଁଠି କେଉଁଠି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଗୁଡ଼ା ବି ଭଲସେ ଏଠି ଡିସ୍କସନ୍ ହୁଏ। ତ ଏଠି ତୁମେ ଦେଖିପାରିବ କେତେ ମେଟିକୁଲସଲି ଆମର ଏଠି ଫିଡ଼ବ୍ୟାକ୍ ମେକାନିଜମ୍ ଅଛି। ଆଠଟା ଫ୍ୟାକ୍ଟର ମେନସନ୍ କର, ଏଇଟା ଜେନେରାଲିଷ୍ଟିକ୍ ଲାଗୁଛି, ତାକୁ ଇମ୍ପ୍ରୁଭ୍ କର। ଓକେ, ତ ଏଇଟା ଗୋଟେ ଦେଖ, ଏ ଜଣେ ବହୁତ ଭଲ ଲେଖନ୍ତି, କିନ୍ତୁ ତଥାପି ତାଙ୍କର ଡାଇମେନସନ୍ ଏଠି ନାହିଁ। ଅବଶ୍ୟ ପରେ ଇମ୍ପ୍ରୁଭ୍ କଲେ, ଡାଇମେନସନ୍ ଏଠି ନଥିଲା। କରେକ୍ଟ କଣ୍ଟେଣ୍ଟ, କାହା ତଳେ କ'ଣଟା ରଖିବା ଦରକାର, କଣ୍ଟେଣ୍ଟ ସମସ୍ତେ ଜାଣିଛନ୍ତି। ମୁଁ ଏବେ ଯାହାକୁ ପଚାରି ଲାଇଭ୍ରେ ଗଡ଼ଗଡ଼ କରି କହିଦେବେ, କିନ୍ତୁ ଆନ୍ସର୍ ରାଇଟିଂରେ କେଉଁଟା କାହା ତଳେ ପ୍ଲେସମେଣ୍ଟ ରଖିବାର ଅଛି, ସେ ଯେଉଁ ବହୁତ ଫଣ୍ଡାମେଣ୍ଟାଲ ଜିନିଷଟା ଏଠି ଆମର ଲାଇଭ୍ରେ ସେଇଟା କରିବା ନେସେସରି ହୁଏ। ହେଲା, ତ ସେଇଟା ହିଁ କଲେ ଆକ୍ଚୁଆଲ ଫିଡ଼ବ୍ୟାକ୍ ମିଳିପାରିବ। ନହେଲେ ତ ତମେ କେବଳ ପଢ଼ୁଛ, ପଢ଼ିକି ଯେଉଁ ଆପ୍ଲିକେସନ୍ ଏକ୍ଜିକ୍ୟୁସନ୍ ପାର୍ଟଟା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଏକ୍ଜିକ୍ୟୁସନ୍ ଯଦି ତମର ଠିକ୍ସେ ନ ହେବ, ମାର୍କଟା କେଉଁଠୁ ଆସିବ? ଓକେ, ତ distribute the question into micro fragments. ହଁ, ଏବେ କମ୍ପୋଜିଟ୍ କ୍ୱେଶ୍ଚିନ୍ ଆସୁଛି, ଲାଇକ୍ ଗୋଟେ ବଡ଼ କ୍ୱେଶ୍ଚିନ୍ 20 ମାର୍କ, 15 ମାର୍କିଆ କ୍ୱେଶ୍ଚିନ୍ରେ ତିନି ଚାରିଟା ଛୋଟିଆ କ୍ୱେଶ୍ଚିନ୍ ଆସୁଛି। ଆଉ ସେ ତିନି ଚାରିଟା ଛୋଟିଆ କ୍ୱେଶ୍ଚିନ୍କୁ ଆମକୁ ଟାଇମ୍ ଦେବାକୁ ପଡ଼ିବ, ଗୋଟାକୁ 3 ମାର୍କ କି 4 ମାର୍କ ଭଳିଆ ଆଡ୍ରେସ୍ କରିବାକୁ ପଡ଼ିବ। ଗୋଟେ ପାର୍ଟଟାକୁ ଧରିକି ଆମେ ଯଦି ପୁରା ଏକ୍ସପ୍ଲେନ୍ କରିଦେବା, ବାକି ପାର୍ଟ ତ ଆଡ୍ରେସ୍ ହେଲାନି, ତ ମାର୍କଟା କେମିତି ସେଠି ମିଳିବ? ତ ଏଇସବୁ ନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ମେଟିକୁଲସଲି ଏଇ ଜିନିଷକୁ କରିବାକୁ ପଡ଼େ। ତ ଅପସନାଲ ମାନେ ନାହିଁ ଯେ କେବଳ ତମେ ପଢ଼ିଦିଅ, ଖାତା ଏ ଯେଉଁ ନୋଟ୍ସ କୋଉଠୁ ନେଇ ଆସ, ସେଇଟା ଘୋଷି ଦିଅ, ଲେଖିଦିଅ। ନାଇଁ, ଆନ୍ସର ରାଇଟିଂରେ ଏଠି ଫୋକସ୍ କରିବାକୁ ପଡ଼େ, କାହିଁକିନା ଅପସନାଲରେ ଗୋଟେ ତମର ବେନିଫିଟ୍ ଯେ ତମର ପ୍ରେଡିକ୍ଟେବଲ୍ କ୍ୱେଶ୍ଚିନ୍ ମିଳେ, ଆଉ ଗୋଟେ ଡିମେରିଟ୍ ଯେ ସମସ୍ତେ ପ୍ରେଡିକ୍ଟ କରିପାରନ୍ତି। ଏଇଠି ସେଥିପାଇଁ କାମ କରିବାକୁ ପଡ଼ିବ ଷ୍ଟାଇଲ୍ ଅଫ୍ ଆନ୍ସର ରାଇଟିଂ, ଏଫିକେସିଟା ତମକୁ ବଢ଼େଇ ପାରିବ, ବଢ଼େଇବାକୁ ପଡ଼ିବ। ଏଠି ଗୋଟେ ଆନ୍ସର ଲେଖିବ ମାନେ ତାର ଆଉଟପୁଟ୍ ରିଟର୍ଣ୍ଣରେ କେତେ ମିଳିବ, ସେଇ ଯେଉଁ ଇଏଟା ରେସିଓଟାକୁ, ସେ ଯେଉଁ କ'ଣ କହନ୍ତି କୋଇଫିସିଏଣ୍ଟଟାକୁ ତମକୁ ଏଠି ବଢ଼େଇବାକୁ ପଡ଼ିବ। ତ ସେଥିପାଇଁ ପ୍ରପର ଟ୍ରେନିଂ, ପ୍ରପର ଇଭାଲୁଏସନ୍ ଏଠି ଇଏ ଅଛି। ତାପରେ ଆମର ଏଣ୍ଟାୟାର ଫୁଲ୍ ଲେନ୍ଥ ଟେଷ୍ଟ ହୁଏ, ଯେମିତି ତମେ ଦେଖିଥିବ ଏକ୍ଜାମ୍ରେ ଯେମିତି ରଖାଯାଏ full length test, 15 markers, 20 markers, ଯେମିତି ଲାଷ୍ଟ ଇୟର କ୍ୱେଶ୍ଚିନ୍ ବି ଏଠି ପଡ଼ିଥିଲା, ସେମିତି ଆମର ଏଣ୍ଟାୟାର ଫୁଲ୍ ଲେନ୍ଥ ଟେଷ୍ଟ ଏଠି ହୁଏ। ଓକେ, ସବୁଠୁ ବଡ଼ ଜିନିଷ ମୁଁ ତମକୁ ଦେଖାଉଛି, ଏ ଯେଉଁ ନୋଟ୍ସ ଆମେ ଏଠି କହିଲୁ, ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ। ଆଉ ଯେଉଁଟା ମୁଁ କହିଥିଲି କି ଲାଷ୍ଟ ଇୟର୍ ଆମର 100% ଯେଉଁ ପେପରଟା ଥିଲା, ଆମ ନୋଟ୍ସ ଆମ କୋର୍ସ ଭିତରୁ ଆସିଥିଲା, ତାର ଏଠି ମୁଁ ପ୍ରୁଫ୍ ତୁମକୁ ଦେଖାଉଛି, ଗୋଟେ ମିନିଟ୍ର। ଓକେ, ସୋ ଏଇଟା ହେଉଛି ଇଏ। ତ ଯଦି ଆମେ ଷ୍ଟ୍ରକ୍ଚରାଲ ପ୍ରିପାରେସନ୍ ଏଠି କରିବା, ଷ୍ଟ୍ରକ୍ଚରାଲ ପ୍ରିପାରେସନ୍ କେମିତି? ଯାହା ଯାହା କ୍ୱେଶ୍ଚିନ୍ ଆସିଛି ତାର ଭିଡ଼ିଓ ଲେକ୍ଚର୍ସରେ ଆମେ ଫାଷ୍ଟ କଭର କରୁଛୁ, ମୁଁ ଦେଖେଇବି। ନୋଟ୍ସ ତାର ଦିଆହେଇଛି, ମଡେଲ ଆନ୍ସର୍ସ ବି ଦିଆହେଇଛି। ତ ଭିଡ଼ିଓ ଲେକ୍ଚର୍ସରେ ଆମେ ଫାଉଣ୍ଡେସନାଲ ନଲେଜଟା ପାଇଲୁ, ନୋଟ୍ସରେ ଆମେ କ'ଣଟା ଲେଖିବା ତା ଲାଙ୍ଗୁଏଜ ସାଙ୍ଗେ ହେଲୁ, ମଡେଲ ଆନ୍ସରଟା ଆମକୁ ଶିଖାଏ ଯେ କେତିକି ଲେଖାଯିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଲାଷ୍ଟ ଇୟର ପେପର ହିଁ, ଠିକ୍ ଅଛି ନା? Describe nutritional importance of fruit, vegetable ଆଉ ରିକ୍ୱାରମେଣ୍ଟ, ଏକ୍ଜାକ୍ଟ ଆମର ଏଇଟା ଟେଷ୍ଟରେ ହେଇଛି। ତ ଏଇ କୋର୍ସ ଭିତରେ test. Describe nutritional importance fruit, vegetable, health benefits. Nutritive importance ଏତିକି ପଏଣ୍ଟ ଲେଖା ହେବ, ହେଲ୍ଥ ବେନିଫିଟ୍ସ ଏପଟେ ଲେଖା ହେବ, କନକ୍ଲୁଜନ ଏଠି ଲେଖାଯିବ। ଏଇ ସବୁ ଜିନିଷ ଆମର ପୁରା ଏଇ FLT ଭିତରେ ହେଇଛି। ଦେଖ, ଏଠି ତାର ଇଭାଲୁଏଟେଡ୍ କପିଜ୍ ଅଛି, ଯେଉଁମାନେ ଟେଷ୍ଟ ଦେଇଛନ୍ତି। FLT 1ର ଏଠି ଭିଡ଼ିଓ, ତାର କ୍ୱେଶ୍ଚିନ୍, ତାର ଆନ୍ସର, ମଡେଲ ଆନ୍ସର, ପୁରା ବିଟ୍ ବାଇ ବିଟ୍ ଯାହା ବି ଆମର ଏଇ କ୍ୱେଶ୍ଚିନ୍ରେ ଆସିଛି ସବୁ କଭର ହେଇଛି। See, explain the process of digestion, ତା ଉପରେ ଭିଡ଼ିଓ ଅଛି, ଏଠି ତାର ନୋଟ୍ସ ଅଛି। ଓକେ, ଏଇ କ୍ୱେଶ୍ଚିନ୍ଟା discuss the factor affecting basal metabolic BMR ଆଉ ଟୋଟାଲ ଏନର୍ଜି ରିକ୍ୱାରମେଣ୍ଟ, ଏଠି ତା ଭିଡ଼ିଓ, ତା ସହିତ ତାର ଏଠି ନୋଟ୍ସ। ଓକେ, ତ ପ୍ରିସାଇଜଲି କାର୍ବୋହାଇଡ୍ରେଟ୍ ମେଟାବଲିଜମର ଏଠି ଭିଡ଼ିଓ, ଥେରାପ୍ଟିକ୍ ନ୍ୟୁଟ୍ରିସନର ଏଠି ଭିଡ଼ିଓ, ଡାଇଟେଟିକ୍ର video, discuss cause of type 2 diabetes mellitus, ଏପଟେ ଦେଖ କଜ୍ ଅଫ୍ ଟାଇପ୍ ଏଠି ଡାଇବେଟିସ୍ ନେଫ୍ରିଟିସ୍ର ଏଠି ଅଛି। ଆଉ ଦେଖ ଭିଡ଼ିଓ ଦେଖ, ହାଇଲି ଏଫେକ୍ଟିଭ ଭିଡ଼ିଓ, 36 ମିନିଟ୍ରେ ଏଣ୍ଟାୟାର ଜିନିଷ କଭର ହେଇଛି। କେଉଁ କେଉଁ ଜିନିଷ କଭର ହେଇଛି ଏଗୁଡ଼ା, କାହିଁକିନା ଆମେ ଗୋଟେ ୱେଲ୍ ପ୍ରଡ୍ୟୁସ୍ଡ ଭିଡ଼ିଓ କରୁ। ଏମିତି ନାହିଁ ଯେ ଗୋଟେ ଚାଲିଥିବ, ଅନଲାଇନ୍ କ୍ଲାସ୍ ଚାଲିଥିବ, ଗୋଟେ ଲାଇଭ୍ ସେସନ୍ ଚାଲିଥିବ, 2 ଘଣ୍ଟା 3 ଘଣ୍ଟା ଗୋଟିଏ ପଏଣ୍ଟଟାକୁ ଇଏ ହେଇଥିବ, କିଏ ମେସେଜରେ ଡିଷ୍ଟର୍ବ କଲା, କିଏ ଇଏ କଲା, ସେମିତି ନାହିଁ। Course well structure, well design course. କ'ଣଟା ଲେଖିବ, କେମିତି ଲେଖିବ, ଓକେ, ଏଗୁଡ଼ା ସବୁ ଏଠି ଏକ୍ସପ୍ଲେନ୍ ଅଛି। ହାଇପର ଟେନସନ୍, ଆଥ୍ରୋସ୍କ୍ଲେରୋସିସ୍, ତ ଯାହା ଯାହା କ୍ୱେଶ୍ଚିନ୍ ଆସିଛି 100%। ଓକେ, ଏଇଟା କ୍ରିଞ୍ଜ ଲାଗୁଥିବ ନା, 100% କୋଉଠୁ କେମିତି ଆସିପାରିବ? This is the proof. Explain atherosclerosis, କେମିତି ଲାଇଫ୍ ଥ୍ରେଟନିଂ ହେଇପାରିବ, ଅଲରେଡ଼ି ଏଠି ଆମେ ମେନସନ୍ କରିଛୁ। ଡିସ୍କସ୍ ଟାଇପ୍ସ ଆଉ ମେଥଡ଼ ଫୁଡ୍ ଆଡଲ୍ଟ୍ରେସନ୍, ତାର ଏଫର୍ଟ ଫୁଡ୍ ଆଡଲ୍ଟ୍ରେସନ୍ର ଏଠି ଅଛି, ଫୁଡ୍ ଆଡଲ୍ଟ୍ରେସନ୍ର ଏଠି ଭିଡ଼ିଓ, ତାପରେ ତାର ଏମ୍ବେଡେଡ୍ ହେଇଛି ତାର notes. Enlist various food safety, food poisoning, ତ ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଏଠି ଦେଖ ମାଲ୍ ନ୍ୟୁଟ୍ରିସନ୍ ଉପରେ ଏଠି ଅଛି। ପୁଣି ଗ୍ରୁପ୍ ବିର ବି ଦେଖିବାକୁ ଗଲେ four factors, the factors personality development, the role of family, communication, personality development ଉପରେ, ଇମୋସନାଲ 2 and 3, ଏ ଯେଉଁ ରୋଲ୍ ଅଫ୍ ମିଡ଼ିଆ, ଫ୍ୟାମିଲି ସବୁ ଚାଇଲ୍ଡ ଡେଭଲପମେଣ୍ଟର ଏଠି କମ୍ପ୍ଲିଟ୍ ଲେକ୍ଚର୍ସ, ତାପରେ ନୋଟ୍ସ, ତାପରେ ମଡେଲ ଆନ୍ସର ସବୁ ଏଠି ଅଛି। Describe the different type of exceptional children, exceptional children ମାନଙ୍କର ଏଠି ପୁରା ଫୁଲ୍ ଭିଡ଼ିଓ, ତା ସହିତ ନୋଟ୍ସ, ତା ସହିତ ଇଏ ବି ଅଛି। Family life cycle, child development, ତାପରେ family life cycle, social, emotional, complete ଯାହା ଯାହା କ୍ୱେଶ୍ଚିନ୍ ଆସିଛି 100% କଭର ହେଇଛି। ତାପରେ ଦେଖିବା ପେପର 2ର। ପେପର 2ରେ ବି similarly tools of time management, ଏଠି ଟାଇମ୍ ଉପରେ ଏଠି ଅଛି, family resource management, housing, space distribution, internal furnishing, interior furnishing, write about work simplification, ଏଠି ଅଛି ୱାର୍କ ସିମ୍ପ୍ଲିଫିକେସନ୍ର, ତା ସହିତ ତାର ଭିଡ଼ିଓ ବି ଅଛି। Okay, tools of work simplification କ'ଣ, ଏଇ ଜିନିଷ ଯଦି ତମେ ଗୁଗଲରେ ମାରିବ, ଏଇ ଜିନିଷ ଗୁଗଲରେ ଆସିବନି, ଭେରିୟସ୍ କାଇଣ୍ଡ ଅଫ୍ ଆନ୍ସର ଆସିବ। ଗୁଗଲ, ଚାଟ୍ ଜିପିଟି ମାରିକି ଦେଖ। ଦରକାର ଏଠି ସିଲାବସ୍ ଗୋଟେ ଜିନିଷ କ'ଣଟା ଇନକ୍ଲୁଡ଼ କରିବ, ଆନ୍ସର ଏଠି ଭେରିଏସନ୍ ଆସିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତମେ ଠିକ୍ ପ୍ରିପାରେସନ୍ ଏଠି କର, କାହିଁକିନା ଜେନେରାଲିଷ୍ଟିକ୍ ଜିନିଷ ନା, ଜେନେରାଲିଷ୍ଟିକ୍ ଜିନିଷରେ ଯେଉଁଟା ଦେଖ ଗୁଗଲ, ଚାଟ୍ ଜିପିଟିର ଇଏ ନା, ଯେଉଁଟା ହିଟ୍ ପ୍ୟାଟର୍ନ ଥାଏ ସେ ଅନୁସାରେ ସେ ଆନ୍ସର କରିକି ଦିଏ, but home science oriented answer ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ। ୟାର୍ନ ଟୁ ଫ୍ୟାବ୍ରିକ୍ର ଏଠି କ୍ୱେଶ୍ଚିନ୍ ଦେଖ, types of weaves, weaves in detail ଏଠି ହେଇଛି, ୱିଭ୍ସ, ୱେଫ୍ଟ କ'ଣ, ୱିଭ୍ କ'ଣ, ଟାଇପ୍ସ କେତେ, ୱିଭିଂ ଲୁମ୍ ଠୁ ଆରମ୍ଭ କରିକି ଏକ୍ସଟେନସନ୍ ଏଡୁକେସନ୍ ଠୁ ନେଇକି self help group, women empowerment, self help group role in ଇଏ extension education, government, non government agencies in extension. ତ ଇଚ୍ ଆଣ୍ଡ ଏଭ୍ରି ଇଏ ପେପର 1, ପେପର 2ର 100% କୋର୍ସ କଭରେଜ ଆମ ବ୍ୟାଚ୍ରେ ଏଠି ସବୁକିଛି ଏଠି ପାଇପାରିବ। କ'ଣ କ'ଣ ସବୁକିଛି in the sense video, video ପରେ ନୋଟ୍ସ, ନୋଟ୍ସ ପରେ ମଡେଲ ଆନ୍ସର୍ସ, କ୍ୱେଶ୍ଚିନ୍ସ ଆଉ ମଡେଲ ଆନ୍ସର୍ସ ହେଲା। ମୁଁ ଏଇ ସିକ୍ୱେନ୍ସ ରେକମେଣ୍ଡ କରେ, କାହିଁକିନା ମଡେଲ ଆନ୍ସର୍ସ କେବଳ ଘୋଷି ଦେଇକି ଯିବାଟା ସେଇଟା not at all recommended. Foundation ଦେଖିବ, ନୋଟ୍ସର ଲାଙ୍ଗୁଏଜ ପଢ଼ିବ, ତାପରେ କେତିକି କନଷ୍ଟ୍ରକ୍ଟ କରିବାର ଅଛି ସେଇଟାର ଆଇଡ଼ିଆ ଦେବ, ମଡେଲ ଆନ୍ସର ଏଠି ଦେବ। ସେଇଠି ପ୍ରିପାରେସନ୍ କଲେ ଆରାମସେ ୱିଦାଉଟ୍ ଏନି ୱରି ତମେ ଭଲ up to a significant level of answer writing ଏଠି କରିପାରିବ। ଓକେ, ସୋ ଏଇସବୁ ଜିନିଷ ତୁମକୁ ନିଜ ପ୍ରିପାରେସନରେ କେୟାରଫୁଲ୍ ରହିବାର ଅଛି।
ତ ଆମର ଏଠି ଲାଇଭ୍ ଆନ୍ସର୍ ରାଇଟିଂ ସରିଲା, ମଡ଼େଲ୍ ଆନ୍ସର୍ ଆମେ ଡିସ୍କସନ୍ କଲୁ, ସେକ୍ସନାଲ୍ ଟେଷ୍ଟ ବି ଏଠି ହୁଏ, ଆନ୍ସର୍ ଇଭାଲୁଏସନ୍ ଓ ଫିଡ଼ବ୍ୟାକ୍ ବି ଆମେ ଦେଖିଲୁ, ଫୁଲ୍ ଲେନ୍ଥ ଟେଷ୍ଟ ବି ଏଠି ହୁଏ, ଟାଇମର୍ ଏଠି ଲାଗିଥାଏ, ସମସ୍ତେ ଆମେ ଅନଲାଇନ୍ ଏଠି ଥାଉ, ଟାଇମର୍ ଦେଇକି ସେମାନେ ଏଠି ତାଙ୍କ ଭିଡ଼ିଓ ଏକା ଅନ୍ କରିକି ଏଟାକୁ ଆନ୍ସର୍ କରନ୍ତି। ଓକେ, ୟାର ତାପରେ ଡିସ୍କସନ୍ ବି ହୁଏ, କେମିତି ତମେ ଲେଖିଲ, କ'ଣ ତମେ ଲେଖିଲ। ଏଇ ବୋଧେ ସ୍କ୍ରିନଶଟ୍ ମୋ ଉପରେ ଏଠି ଏଇଗୁଡ଼ା ଡିସ୍କସନ୍ ବି ଏଠି ହୁଏ। ଓକେ, ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟରସିପ୍। ମେଣ୍ଟରସିପ୍ରେ ବହୁତ ଡାଇଭର୍ସ ଫିଲ୍ଡରୁ ପିଲା ଏଠି ଆସିଥାନ୍ତି। କିଏ ସାଇନ୍ସ ବ୍ୟାକଗ୍ରାଉଣ୍ଡ, କିଏ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, କିଏ କେବେ ପାଠ ଛାଡ଼ି ଦେଇଥାନ୍ତି, କେତେ ବର୍ଷ ପରେ କଣ୍ଟିନ୍ୟୁ କରିଥାନ୍ତି। ତ ସେମାନେ କେମିତି ଅପ୍ଟିମମ୍ ଆନ୍ସର୍ ରାଇଟିଂ ତାଙ୍କ, ଦେଖ, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଅଲଗା, ସମସ୍ତଙ୍କର ପୃଷ୍ଠଭୂମି ଯେଉଁଟା ଥାଏ ନା ଆସ୍ପିରେଣ୍ଟସ୍ ମାନଙ୍କର, ସେଇଟା ଅଲଗା ଥାଏ। ୱାନ୍ ଫିଟ୍ ଆପ୍ରୋଚ୍ କେବେ ବି OPSC ପାଇଁ ଚାଲେନି, କାହିଁକିନା ତମର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ଥିବ, ଆଉ କାହାର ସେଇଟା ୱିକ୍ ପଏଣ୍ଟ ଥିବ। ତ ଇଣ୍ଡିଭିଜୁଆଲି ମେଣ୍ଟରସିପ୍ର ମାନେ ହେଉଛି ହିଁ ଇଣ୍ଡିଭିଜୁଆଲି ତମର କନଫିଗୁରେସନ୍ ଅନୁଯାୟୀ କେମିତି ତମେ ଗୋଟେ ପଏଣ୍ଟକୁ ଆସିପାରିବ, ସେଇଟାର ହ୍ୟାଣ୍ଡ ହୋଲ୍ଡିଂ ମେଣ୍ଟରସିପ୍ରେ କରାଯାଏ। ତ ଯେଉଁ ପ୍ରିପାରେସନ୍ସ ଆଉ ଇଏ ଏକା ୟୁଟ୍ୟୁବରେ ଯେଉଁ ଷ୍ଟ୍ରାଟେଜି ଏକା ହୁଏ, ସେଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ନୁହେଁ। କାହାର କେଉଁ କନଫିଗୁରେସନ୍ ଅଲଗା ଥିବ, ତ ସେଇଟା ମେଣ୍ଟରସିପ୍ ସେସନ୍ରେ ହୁଏ, କାହିଁକିନା ଷ୍ଟୁଡେଣ୍ଟକୁ ଆମେ ୱାନ୍ ଟୁ ୱାନ୍ ଜାଣୁ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ଇଏ କ'ଣ, ତାଙ୍କ ପ୍ରୋବ୍ଲେମ୍ସ କ'ଣ, ତାଙ୍କୁ ଏକ୍ଜାକ୍ଟଲି କାହିଁକି ସେମାନେ ଯଦି ଆନ୍ସର୍ ରାଇଟିଂ କରିପାରୁନାହାନ୍ତି କାହିଁକି ହେଉଛି, ସେମାନେ କ'ଣ ବ୍ରେନ୍ ଷ୍ଟର୍ମିଂ କରିପାରୁଛନ୍ତି କି ନାହିଁ, ସେମାନେ କ'ଣ କି ତାଙ୍କୁ ଇଂଲିଶରେ ପ୍ରୋବ୍ଲେମ୍ ହେଉଛି, ୱାର୍ଡ଼ ଫର୍ମେସନ୍ରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତାର ସଲ୍ୟୁସନ୍ କ'ଣ, କି ତାଙ୍କର କିଛି କିଛି ପିଲା ଅଛନ୍ତି ବହୁତ ବଢ଼ିଆ ଲେଖନ୍ତି, ବଟ୍ ତାଙ୍କର ଟାଇମ୍ ଅନୁସାରେ ସରିପାରେନି, ତ ସେମାନେ କେମିତି ତାଙ୍କର ଜିନିଷଟାକୁ କନଷ୍ଟ୍ରକ୍ଟ କରନ୍ତି। କହନ୍ତି ଆମକୁ ଡର ଲାଗେ, ଅଳ୍ପ ଲେଖିଲେ କାଳେ ମାର୍କସ୍ ନ ମିଳିବ। ତ ସେଇ ଯେଉଁ ଫିୟରଟା ଯେ ଏତେ ଲେଖିବାକୁ ହିଁ ପଡ଼ିବ, ବଟ୍ ସେଟାକୁ ଆମକୁ କେମିତି ଚ୍ୟାନେଲାଇଜ୍ କରିବୁ, ସେଇ ଜିନିଷ ସବୁ ଆମର ମେଣ୍ଟରସିପ୍ରେ ଏଠି ହୁଏ। ତ ଏଇଟା ବୁଝିବା ଭାରି ଇମ୍ପର୍ଟାଣ୍ଟ କି ଏଇ ଯେଉଁ ଆମେ ଯେଉଁ କୋର୍ସଟା ଏଇଟା କରୁଛୁ, ଏଇଟା କେବଳ ପାଠ ନୁହେଁ। ପାଠ ହେଉଛି ଲେଭେଲ୍ 1। ତାପରେ ଯେଉଁ କୋଚିଂର ଯେଉଁ ଜିନିଷଟା ନା, ଇଣ୍ଡିଭିଜୁଆଲିଟି ଅନୁସାରେ, ଯେମିତି ଆମର ଆଥଲିଟ୍କୁ ଟ୍ରେନିଂ କରାଯାଏ, ସବୁ ଆଥଲିଟ୍ ପାଇଁ ଅଲଗା ଅଲଗା ଏଠି କୋଚେସ୍ ମାନେ ଥାନ୍ତି। ନା ତମେ କହିବ ରନିଂ ତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଛୁଆବେଳୁ ଦୌଡ଼ି ଆସିଛି। ଯଦି ରନିଂ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଅଲିମ୍ପିକ୍ସରେ ଆଥଲିଟ୍ ମାନଙ୍କୁ କୋଚ୍ କାହିଁ ଦରକାର? ସବୁ ତ ଜାଣିଦିଅନ୍ତି। ପରଫର୍ମାନ୍ସ କାହାର କ'ଣଟାକୁ ନେଇକି ସେଇଟା କୋଚ୍ ହିଁ ବେଟର ଜାଣିବ, ସେଇଟା ମେଣ୍ଟର ହିଁ ବେଟର ଜାଣିବ, ସେମିତି ଷ୍ଟ୍ରିମଲାଇନ୍ କରିବାର ଅଛି। ତ this is a course ଯେଉଁଥିରେ ପିଲା, ତମେ ନିଜେ ପିଲା ବି ଆମର କିଏ ପୂର୍ବ ବ୍ୟାଚେସ୍ର ଥିବେ, ତାଙ୍କୁ ବି ଇଏ କରିବ, ପଚାରିବ। This is a course ଯେଉଁଥିରେ ବହୁତ ହି ଆମେ ୱେଲ୍ ଷ୍ଟ୍ରକ୍ଚର୍ଡ, ୱେଲ୍ ପ୍ଲାନ୍ଡ ଆଉ ସାଇଣ୍ଟିଫିକ୍ ଲେଭେଲ୍ ଅଫ୍ ପ୍ରିପାରେସନ୍ ଏଠି କରୁ। କେବଳ ଭିଡ଼ିଓ ଲେକ୍ଚର ସେଲ୍ କରିଦେବା ସେଇଟା ଅବଜେକ୍ଟିଭ୍ ନଥାଏ। ଏଠି ଆମେ ଗୋଟେ କମ୍ପ୍ରେହେନ୍ସିଭ୍ ପ୍ରିପାରେସନ୍ର ଏନଭାୟରମେଣ୍ଟ ଏଠି କରୁ, କାହିଁକିନା ନୋଟ୍ସ ଆଉ ଭିଡ଼ିଓ ଲେକ୍ଚର୍ସ ତ ସେମିତି ବି ସେଲ୍ କରି ହେଇଯିବ, ବଟ୍ ତା ସହିତ ଏଇ ଯେଉଁ ଆନ୍ସିଲାରୀ ଯେଉଁ ସପୋର୍ଟିଂ ଜିନିଷ, ମେଣ୍ଟରସିପ୍ଠୁ ଆରମ୍ଭ କରିକି ଫୁଲ୍ ଲେନ୍ଥ ଟେଷ୍ଟଠୁ ଆରମ୍ଭ କରିକି ଫିଡ଼ବ୍ୟାକ୍ ମେନ୍ଟା, ଏଇଟା ହିଁ ପ୍ରିପାରେସନ୍ ପାଇଁ ଦରକାର। ଏଇଟା ହିଁ ମେଜର ଷ୍ଟୁଡେଣ୍ଟ ଏଠି ଲ୍ୟାକ୍ କରୁଛନ୍ତି, ଆଉ ଏଇଟା ପାଇଁ ହିଁ ଆମେ ଏଠି ଫ୍ରେଶ୍ ବ୍ୟାଚ୍ ସଦାବେଳେ ନେଇକି ଆସୁ। Okay, so this is all about ତମକୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ନିଜେ ବି ଯଦି ପ୍ରିପାରେସନ୍ କରୁଛ, କାହାକୁ ଗୋଟେ ଏଠି ଦେଖ, କିଏ ଗୋଟେ ମେଣ୍ଟର, ଯିଏ ସମସ୍ତେ ଭଲ ମେଣ୍ଟର ନୁହନ୍ତି, ତ ସେମିତି you have to find it out. ଯଦି ଫାଇଣ୍ଡ ଆଉଟ୍ କରିପାରୁନ, ଯଦି ଏସବୁ ଟେନସନ୍ ନେବାର ନାହିଁ, ଯଦି GS ଛଡ଼ା ହୋମ୍ ସାଇନ୍ସ ବି ଓଭରୱେଲମିଂ ଲାଗୁଛି, so we are always there. ଗୋଟେ ଫାଷ୍ଟେଷ୍ଟ, ଏଫିସିଏଣ୍ଟ ଆଉ ବେଷ୍ଟ ପ୍ଲାଟଫର୍ମ, ବେଷ୍ଟ ୱେରେ ଯଦି ତମେ କଭର କରିବାକୁ ଚାହୁଁଛ, you can enroll in this course. ଆଚ୍ଛା, ତାପରେ ବି ଆମର କୋର୍ସ ଭ୍ୟାଲିଡିଟି ଆଉ ପ୍ରାଇସିଂ ଉପରେ ବି ଯଦି ଡିସ୍କସନ୍ କରିବା, କୋର୍ସ ଡ୍ୟୁରେସନ୍ ହେଉଛି 4 ମାସ। 4 ମାସ ଦେଖ, ହୋମ୍ ସାଇନ୍ସ ସେମିତି ଲାଗିଲେ ମାସେ ଭିତରେ ବି ସରିଯିବ, ହେଲା। ବଟ୍ 4 ମନ୍ଥସ୍ ଆରାମସେ ଆରାମସେ ଯଦି ଭେରିୟସ୍ ବ୍ୟାକଗ୍ରାଉଣ୍ଡରୁ ଅଛୁ, ଆମେ ସିଡ୍ୟୁଲ୍ ଅନୁସାରେ ଯିବା, 4 ମନ୍ଥସରେ ଆମ ଏଣ୍ଟାୟାର ସିଲାବସ୍ କଭରେଜ ହେବ, ମେଣ୍ଟରସିପ୍ ସବୁ ଏଠି କଭରେଜ ହେବ। ତାପରେ କୋର୍ସର ଭ୍ୟାଲିଡିଟି, ତମେ ଥରେ ଯଦି କୋର୍ସ ପରଚେସ୍ କରୁଛ, କୋର୍ସ ସରିଯିବ 4 ମାସରେ, ବଟ୍ ତାର ଆକ୍ସେସ୍, ଆମ ସହିତ କଥା, ଯଦି କିଛି ଗୋଟେ ଡାଉଟ୍ ହେଲା, ଏଇଟା ତମକୁ 3 ବର୍ଷ ପାଇଁ ମିଳିବ। ଭ୍ୟାଲ୍ୟୁ ଆଡ଼ିସନ୍ ଯାହା ହେବ, କୋର୍ସ ଆକ୍ସେସ୍ 3 ବର୍ଷ ପାଇଁ ଏଠି ମିଳିବ, ହେଲା। 3 ବର୍ଷ ମାନେ 2ଟା ଏକ୍ଜାମ୍ ସାଇକେଲ ପାଇଁ ମିଳିବ। ତ ଗୋଟେ ବର୍ଷ ପାଇଁ ତମେ ଯଦି ଏଠି କରୁଛ, ଡରିବା ଦରକାର ନାହିଁ, ତମକୁ ଆରାମସେ ଏଠି ଆକ୍ସେସ୍ ଅଛି। ଯେବେ ଯେବେ ବି ତମେ ଏକ୍ଜାମ୍ ଦେବ, ଏଠି ଆକ୍ସେସ୍ ଅଛି ତମର, 3 ବର୍ଷ ପାଇଁ ଆକ୍ସେସ୍ ଅଛି, ହେଲା। ତ ଏଇଟା ଆମେ ବହୁତ ଥଟଫୁଲ୍ ପ୍ରୋସେସ୍ରେ ନେଇକି ଏଇଟା କରୁଛୁ, କାହିଁକିନା ପିଲା ଥରେ କିଣିଲେ ଆଉ ବାର ବାର ପ୍ରତି ଏକ୍ଜାମ୍ ସାଇକେଲରେ ଥୋଡ଼ି ନା କିଣିବେ। ତ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ, ମାନେ ଗୋଟେ ମାଇଣ୍ଡର ଷ୍ଟେବିଲିଟି ହେଇକି ତମେ ଏଠି ପ୍ରିପାରେସନ୍ କର, ସେଇଟା ପାଇଁ ଏଇ ଲଙ୍ଗ କୋର୍ସ ଭ୍ୟାଲିଡିଟି ଆମେ ଏଠି ରଖିଛୁ। କୋର୍ସର ପ୍ରାଇସେସ୍ ରହିଛି ଏଠି 5000। ଓକେ, 5000ରେ ତମ A to Z ଯାହା ବି ଫିଚର୍ସ ଏଠି ମୁଁ ଡିସ୍କସ୍ କଲି, ମେଣ୍ଟରସିପ୍ଠୁ ଆରମ୍ଭ କରିକି, ଫୁଲ୍ ଲେନ୍ଥ ଟେଷ୍ଟଠୁ ଆରମ୍ଭ କରିକି, ଇଭାଲୁଏସନ୍ ଫିଡ଼ବ୍ୟାକ୍ଠୁ ଆରମ୍ଭ କରି, ସେକ୍ସନାଲ୍ ଟେଷ୍ଟଠୁ ଆରମ୍ଭ କରି, ମଡେଲ୍ ଆନ୍ସର୍ଠୁ ଆରମ୍ଭ କରିକି, ଲାଇଭ୍ ଟ୍ରେନିଂଠୁ ଆରମ୍ଭ କରିକି ନୋଟ୍ସ, ତାପରେ ଲେକ୍ଚର୍ସ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯାହା ବି ଏଠି ଅଛି, ତୁମକୁ 5K ଭିତରେ ଏଠି ମିଳିବ। I think this is the most affordable course ଯେଉଁଟା ଇଏ ଅଛି, କାହିଁକିନା କିଛି କିଛି ଇଏରେ ବହୁତ ହି ହାଇ ପ୍ରାଇସ୍ ଅଛି ଆଉ ସେଇଟା ବି ଏତେ ବି ଏଫେକ୍ଟିଭ୍ ନୁହେଁ। ତମେ ବି ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ହେଲା। ୱାନ୍ ଟାଇମ୍ ପେମେଣ୍ଟ ଯିଏ କରିବ ତାକୁ 10% ଏଠି ଡିସକାଉଣ୍ଟ ଅଛି। ଆଉ ତା ସହିତ for the first time and I guess ଆମେ ହିଁ ଓନ୍ଲି ପ୍ଲାଟଫର୍ମ ଯିଏକି EMI ସିଷ୍ଟମ୍ରେ ଏଠି କୋର୍ସ କରୁଛୁ। ନହେଲେ ୟୁଜୁଆଲି କ'ଣ ଥାଏ ନା, କିଛି ବି କହିଦେଇକି କୋର୍ସରେ ଏନରୋଲ୍ କରିଦିଅ, ସବୁ ହେଇଯିବ। ଆମେ ସେଇ ସିଷ୍ଟମ୍ରେ ବିଲିଭ୍ କରୁନୁ। ଆମେ ଲାଷ୍ଟ 2 ଇୟର୍ସ ଏଠି ଗୋଟେ ବହୁତ ହି ବେଟର୍ କମ୍ୟୁନିଟି ବିଲ୍ଡଅପ୍ କରିସାରିଛୁ ଆଉ ତ ସେଥିପାଇଁ ଆମେ EMI system ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଫ୍ରମ୍ the day one. ଆମର ଷ୍ଟଡି ମେଟେରିଆଲ, ଆମର କ୍ୱାଲିଟି ଅଫ୍ ଟିଚିଂ ଉପରେ ସେତିକି ଇଏ ଅଛି ବୋଲି ସେଥିପାଇଁ EMIରେ କରିଛୁ, ହେଲା। ତ EMIରେ ତୁମେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବ ଆଉ ଏଇଟା ବି ଅଟୋ EMI ନୁହେଁ। ତୁମେ ଯେମିତି ମୋବାଇଲ ରିଚାର୍ଜ କରୁଛ ସେମିତି ତୁମେ ଏଠି ଫାର୍ଷ୍ଟ ଦେବ 1250, ୱାନ୍ ମନ୍ଥ ଦେଖିବ, ତାପରେ ସେକେଣ୍ଡ ମନ୍ଥରେ ଦେବ, ଥର୍ଡ଼ ମନ୍ଥରେ ଦେବ, ଫୋର୍ଥ ମନ୍ଥ ଦେଲେ ତୁମର ଏଣ୍ଟାୟାର ଏଇ ଜିନିଷଟା କଭର ଅପ୍ ହେଇଯିବ ଆରାମସେ। ତୁମକୁ ତାପରେ 3 ଇୟର୍ସର ଏଠି ଭ୍ୟାଲ୍ୟୁ ଏଠି ମିଳିବ, ହେଲା। ସୋ EMI ସିଷ୍ଟମରେ ବି ଆମ କୋର୍ସେସ୍ ଆଭେଲେବୁଲ୍ ଅଛି, କ୍ଲିୟର? ତ ଆମର ଓଡ଼ିଶା ପ୍ରେପ୍ସର ମେନ୍ ଅବଜେକ୍ଟିଭ ଥିଲା ଯେ ମନି ଯେଉଁ ଜିନିଷଟା ନା ହିଣ୍ଡ୍ରାନ୍ସ ଫ୍ୟାକ୍ଟର ନ ଆସୁ। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଅପସନାଲ ପାଇଁ 30,000 ଟଙ୍କା, 25,000 ଟଙ୍କା, ଏଇ ଟାଇପ୍ର ଏକ୍ସପ୍ଲଏଟେସନ୍ ନ ହଉ ଆଉ ଭଲ ଜିନିଷ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ସେଟା ରହୁ ଆଉ ଗୋଟେ ମାନେ ହାଇ କ୍ୱାଲିଟି ଜିନିଷ, education of highest quality at most affordable ପ୍ରାଇସ୍ରେ ମିଳୁ, ସେଇଟା ଆମର ପ୍ରୟାସ ରହି ଆସିଛି। So we are also back for the next year, same year, okay? So this was all about ଆମର ଏଠି ଇଏ ହୋମ୍ ସାଇନ୍ସ ଅପସନାଲ୍ ଯେଉଁ ବ୍ୟାଚ୍ ଲଞ୍ଚ ହେଇଛି, ତା ସହିତ ତମକୁ କ'ଣଟା ରିକ୍ୱାରମେଣ୍ଟ ଅଛି, ତମେ କ'ଣଟା କରିବା ଦରକାର, I guess ମୁଁ ଭଲ ଭାବରେ ଏଠି ସବୁ ଜିନିଷ ଏଠି ଡିସ୍କସନ୍ ଏଠି କରିଛି। ଆଚ୍ଛା, if you want to reach us, ତମେ ଏଇଥିରେ ରିଚ୍ କରିପାରିବ, 6372611728। ଏଇଟା ହ୍ୱାଟ୍ସଆପ୍ କରିପାରିବ। ଆମ ଷ୍ଟୁଡେଣ୍ଟ କାଉନସିଲର ଭଲ ଭାବରେ ତୁମକୁ ସବୁ ଜିନିଷ ବୁଝେଇଦେବେ। ତା ସହିତ ଆମେ ଆମ ଆପ୍କୁ ଇନଷ୍ଟଲ୍ କରିପାରିବ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛ, ପ୍ଲେ ଷ୍ଟୋରରେ ଅଛୁ, ଆପ୍ ଷ୍ଟୋରରେ ବି ଅଛୁ। ଆପ୍ ଷ୍ଟୋରରେ ବି ଆମର ଡେଡିକେଟେଡ଼ଲି ଆପ୍ର କାମ ଚାଲିଛି। ଯଦି ତୁମ ଲ୍ୟାପଟପ୍ ଅଛି, ମ୍ୟାକ୍ ଚିପ୍, ଇଣ୍ଟେଲ୍ ଚିପ୍, ସେଥିରେ ବି ଚାଲିବ। ତାପରେ ଆପଲ୍ ମ୍ୟାକ୍ ଚିପ୍ M1, M2, ଯାହା ବି ତୁମ ଲ୍ୟାପଟପ୍ ଅଛି, ସେଥିରେ ବି ଆମ ଆପ୍ ଚାଲିବ। ୱିଣ୍ଡୋଜରେ ବି ୱିଣ୍ଡୋଜ୍ ଆପ୍ ଅଛି, ସେଠି ଚାଲିବ, ହେଲା। ତ ଏଇଠିକି ରିଚ୍ ଆଉଟ୍ କର। ଷ୍ଟୁଡେଣ୍ଟ କାଉନସିଲର ଆହୁରି ବେଟର ୱେରେ ତୁମକୁ ଯାହା କିଛି ବି ତୁମର ଡାଉଟ୍ସ ଅଛି କି ଇଏ ଅଛି, କୋର୍ସ ଜଏନ୍ କରିବା ପୂର୍ବରୁ ସବୁକୁ ଏଠି ଏକ୍ସପ୍ଲେନ୍ କରିବେ। ଏଇଟା ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ସେମ୍ ନମ୍ବରରେ ଆମର ଟେଲିଗ୍ରାମ ବି ଅଛି। ଆପ୍କୁ ଆମର ଇନଷ୍ଟଲ୍ ତମେ କରିବ, ହେଲା। ଆଉ ଯେଉଁମାନେ ପ୍ଲେ ଷ୍ଟୋର, ଏ ଯେଉଁ ଆପ୍ ଷ୍ଟୋର, ମାନେ ଆପଲ୍ ଡିଭାଇସ୍ ୟୁଜ୍ କରୁଛନ୍ତି, ତମେ ଟିକେ ଥରେ ଷ୍ଟୁଡେଣ୍ଟ କାଉନସିଲର ସାଙ୍ଗେ ଟିକେ କଥା ହେଇଯାଅ, କାହିଁକିନା ଆମର ଏବେ ଆପ୍ଟା କାମ ଚାଲିଛି। ତ ଆମେ ଗୋଟେ ପ୍ଲାଟଫର୍ମ ଆପ୍ରେ ଏଠି ଇଏ କରୁଛୁ। ଗୋଟେ ଲିଙ୍କରେ ଦେଲେ ସେଥିରେ ତମେ ଡାଉନଲୋଡ଼ କରିଦେବ, ସେ ଆପ୍ ଷ୍ଟୋରର ଲିଙ୍କରୁ ଡାଉନଲୋଡ଼ କରିଦେବ, ହେଲା। That's not an issue. ସେଟା ଥରେ ଏଠି ଖାଲି ହ୍ୱାଟ୍ସଆପ୍ କରିଦିଅ, they can guide. This was all about ଆମର ହୋମ୍ ସାଇନ୍ସ, କେମିତି ତମେ ପ୍ରିପାରେସନ୍ କରିବ, କ'ଣ ତମର ବେସିକ୍ ବେଞ୍ଚ ମାର୍କ ହେବାର ଅଛି। ଆଉ ଯଦି if you want to join a course, if you want to join the best course that is available for the home science, you can always reach us in the specified number, a number. Okay, so all the best for your preparation. I hope ଯାହା କିଛି ବି ଡାଉଟ୍ ଅଛି, ଧର ଅଲଗା କିଛି ଡାଉଟ୍ ଅଛି regarding the home science and all, ତମେ ୟୁଟ୍ୟୁବରେ କମେଣ୍ଟ କରିପାରିବ। ୟୁଟ୍ୟୁବ୍ ଆକ୍ସେସ୍ ରେ ଆମେ ସମସ୍ତେ ଆଭେଲେବୁଲ୍ ଥାଉ ଆନ୍ସର୍ସ ଦେବା ପାଇଁ। ଓକେ, ସୋ ରିଚ୍ ଅସ୍। ଯେଉଁମାନେ କଲେଜରୁ ବି ପ୍ରିପାରେସନ୍ କରୁଛ, ଆକ୍ସେସ୍ 3 ବର୍ଷର ଅଛି ନେକ୍ସଟ ଇୟର୍ ପାଇଁ। ଯଦି ତମେ ଏଠି ଦେଖୁଛ, ଆରାମସେ ତମେ ଏଠି ଏନରୋଲ୍ କରିକି ଧୀରେ ଧୀରେ ତମର ଜିନିଷ ଷ୍ଟାର୍ଟ କରିପାରିବ। Okay, so that's all for this video. So see you in the classes.